ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ମାତୃକୃପା ସାଇଙ୍କୁ ସାଦର ସପ୍ରେମ ପ୍ରଣାମ। ଆଜି ଏ ସୁନ୍ଦର ସନ୍ଧ୍ୟାର ଆଜି ଆମର ଆଲୋଚ୍ୟ ଏପିସୋଡ ନମ୍ବର 295, 295ତମ ଅଧ୍ୟାୟ ଭିତରକୁ ପ୍ରବେଶ କରୁଛନ୍ତି। ହୁଏତ ଆଉ କେଇଟା ଏପିସୋଡ ପରେ ଆମେ 300 ଏପିସୋଡ ଛୁଇଁବାକୁ ସ୍ପର୍ଶ କରିବା। ଆଜି ହେଉଛି ଆଲୋଚ୍ୟ ବିଷୟବସ୍ତୁର ଏପିସୋଡ ନମ୍ବର 295, ସାଧନାର ପଥ 186, 186। ଆମେ ଆଜି ଆଲୋଚନା କରିବା ଅହଙ୍କାର ହିଁ ପ୍ରତିବନ୍ଧକ। Ego was the helper, ego is the bar. ତେଣୁ ଆମେ ଆଲୋଚନା କରିବାକୁ ଯାଉଛନ୍ତି ଏକ ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ, ତାହା ହେଉଛି ଅହଙ୍କାର। ତେଣୁ ଏହି ଅହଙ୍କାର ବିଷୟରେ ଆମେ ସାମାନ୍ୟ ଆଲୋଚନା କରିବାର ପ୍ରୟାସ କରିବା ମା ଶ୍ରୀ ଅରବିନ୍ଦଙ୍କ ଲେଖା ଉପରେ। 295ତମ ଅଧ୍ୟାୟ, ସାଧନାର ପଥ 186। ଆଲୋଚନାର ବିଷୟବସ୍ତୁ ମୁଖ୍ୟତଃ ଆମେ ଯାହା ଆଲୋଚନା କରୁଛନ୍ତି, ଅହଙ୍କାର ହିଁ ପ୍ରତିବନ୍ଧକ। ଗୋଟେ ସମୟରେ ହେଲ୍ପର ଥିଲା, ସହାୟତା କରୁଥିଲା, କିନ୍ତୁ ବର୍ତ୍ତମାନ ଆମ ଆଗରେ ପ୍ରତିବନ୍ଧକ ହେଇକରି ଠିଆ ହେଇଛି। ଆମେ ତାରି ଉପରେ ସାମାନ୍ୟ ଆଲୋଚନା କରିବାକୁ ପ୍ରଚେଷ୍ଟା କରିବା। ତେଣୁ ଆମେ ବିଭିନ୍ନ ପର୍ଯ୍ୟାୟରେ ଆମେ ଜାଣିବା ପ୍ରକୃତରେ ଅହଙ୍କାର କଣ, ସେ କେମିତି ପ୍ରତିବନ୍ଧକ ଆମ ଆଗରେ ଠିଆ ହେଇଛି, ସେଇ ବିଷୟରେ ଆମେ ଆଲୋଚନା କରିବାକୁ ଯିବା। ପ୍ରଥମେ ଆମେ ଶ୍ରୀ ଅରବିନ୍ଦଙ୍କର ଗୋଟିଏ ମେସେଜରୁ ଆରମ୍ଭ କରିବା। ଶ୍ରୀ ଅରବିନ୍ଦଙ୍କର ଗୋଟିଏ ମେସେଜରୁ ଆମେ ଆରମ୍ଭ କରିବା, ଯୋଉଠୁ ଆମେ ଅଲରେଡି ଆଲୋଚନା କରିସାରିଲେଣି। Ego was the helper, ego is the bar. ଗୋଟେ ସମୟ ଥିଲା ସହାୟତା କରୁଥିଲା, କିନ୍ତୁ ବର୍ତ୍ତମାନ ଆସିକରି ପ୍ରତିବନ୍ଧକ ହେଇ ଠିଆ ହେଇଛି। ତାହେଲେ ସେ ଇଗୋ ହଉଛି କଣ? Perverse reflection of the psychic or ଜୀବାତ୍ମା। ଚମତ୍କାର ଭାବରେ ୟାଠାରୁ ଭାବୁଛି ପ୍ରାଞ୍ଜଳ ଡେଫିନେସନ ବୋଧହୁଏ କୋଉଠି ପାଇବା ଭଳିଆ ଯଦି କୋଉଠି ସମ୍ଭାବନା ଥିବ, ମୁଁ କାହିଁକି ଜାଣିପାରେନି। Ego is the perverse reflection. Reflection ମାନେ ବୁଝୁଛନ୍ତି, perverse reflection of the psychic or ଜୀବାତ୍ମା। ଚୈତ୍ୟ ସତ୍ତା ବା ଜୀବାତ୍ମାର ଇଏ ହଉଛି ଗୋଟେ ପରଭର୍ସ ରିଫ୍ଲେକ୍ସନ, ଯିଏକି ଆମ ଆଗରେ ଆସିକରି ଠିଆ ହେଇଛି। ତେଣୁ ବିଭିନ୍ନ ସମୟରେ ଆମେ ଜାଣିଛୁ, ଆଲୋଚନା ମଧ୍ୟ କରିଛନ୍ତି, ପାଞ୍ଚଟା ଜିନିଷ ଗୋଟେ ସମୟରେ ହେଲ୍ପର ଥିଲେ, ବର୍ତ୍ତମାନ ବାର ହେଇକରି ଠିଆ ହେଇଛନ୍ତି। କେବଳ ଇଗୋ ନୁହେଁ। Ego was the helper, ego is the bar. Effort was the helper, effort is the bar. Reason was the helper, reason is the bar. Desire was the helper, desire is the bar. Animal was the helper, animal is the bar. ତେଣୁ ଏଇ ଯୋଉ ଜିନିଷ ଉପରେ ଆମେ ଆଗରୁ କିଛି କିଛି ଆଲୋଚନା କରିଛନ୍ତି। ଏନିୱେ, ଆଜି ଆମେ ଆଲୋଚନା କରିବାକୁ ଯିବା। ଆମେ ମାଙ୍କ ଫିଲୋସଫିକୁ ଆଗେ ଦେଖିବା, ତାପରେ ଆମେ ପ୍ରଭୁଙ୍କ ପାଖକୁ ଯିବା। ଗୋଟେ ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ, ଲମ୍ବା, ଦୀର୍ଘ ଲମ୍ବା ମଧ୍ୟ ଆଲୋଚନାର ଅହଙ୍କାରର ଆବଶ୍ୟକତା ଅଛି। ଯଦି ଅହଙ୍କାର ନଥିବ, works the ego of the jiva in lower nature. ତେଣୁ ଭଗବାନ କାମ କରୁଛନ୍ତି କଣ ନା works to the ego of the jiva in the lower nature. କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଅହଙ୍କାରଟା ରୂପାନ୍ତରିତ ହବ, ସବୁ ଯାକ ନିଜକୁ ଦେଇଦବ। ସାଧନା ଗୋଟେ ଜିନିଷ ଦେଖୁଥିବ, there is no place of ego in the sadhana. ଯଦି ଆପଣ ସାଧନା କରୁଛନ୍ତି, ସାଧନାରେ କୌଣସି ପ୍ରଶ୍ନ ହିଁ ନାହିଁ, ଅହଙ୍କାର ପାଇଁ ସ୍ଥାନ ବି ନାହିଁ। ଯଦି ସେଇ ଇଗୋକୁ ନ ଫୋପାଡ଼ିବା ପର୍ଯ୍ୟନ୍ତ, ଇଗୋକୁ ଯେପର୍ଯ୍ୟନ୍ତ ବାହାର କରିନାହାନ୍ତି, ସେ ପର୍ଯ୍ୟନ୍ତ ସାଧନା ନେକ୍ସଟ ଇମ୍ପସିବୁଲ, ଅସମ୍ଭବ ବ୍ୟାପାର। ଯେମିତି ଆଗରୁ ଏକ୍ଜାମ୍ପଲ ଅନେକ ଥର ଦିଆଯାଇଛି, ଗ୍ଲାସ କ୍ଷୀର ପାଇବାକୁ ହେଲେ ଗ୍ଲାସଟାକୁ ସମ୍ପୂର୍ଣ୍ଣ ଭାବରେ ମାନେ ଇଏ କରିବାକୁ ପଡିବ, ଶୁଖେଇବାକୁ ପଡିବ, ତାପରେ ଯାଇକରି ଗ୍ଲାସ କ୍ଷୀର ହବ। ନଚେତ ଯଦି ପାଣି ତା ଦେହରେ ଥିବ, ତାହେଲେ ମିଶା ମିଶା ଧଳା ଦେଖାଯାଉଥିବ ସିନା, କିନ୍ତୁ କିଛି ନାହିଁ, ତାହା ଗୁଣଧର୍ମ ବର୍ଣ୍ଣ କିଛି ପରିମାଣରେ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଡାଇଲ୍ୟୁଟେଡ ହେଇଯାଇଥିବ, ଧଳା ଧଳା ଦେଖାଯାଉଥିବ। ତେଣୁ ଏଇଭଳି ଅବସ୍ଥା ଭିତରେ ଆପଣମାନେ ଚିନ୍ତା କରି ଦେଖନ୍ତୁ ଯେ ଅହଙ୍କାର ନିଶ୍ଚିତ ଭାବରେ ପ୍ରତିବନ୍ଧକ, ରାସ୍ତା ନାହିଁ, ଯାଇ ବି ହବ ନାହିଁ। ତେଣୁ ଗୋଟେ ସମୟ ଥିବ, ତାର ଆବଶ୍ୟକ ଥିବ। ଗୋଟେ ଏକ୍ଜାମ୍ପଲ ନେଲେ ଆପଣ ବୁଝିପାରିବେ। ଘର ଛାତ ନିଶ୍ଚିତ ଭାବରେ ପକେଇଥିବେ ଆପଣମାନେ, ଯୋଉମାନେ ଏଠି ବସିଛନ୍ତି, ଯୋଉମାନେ ଶୁଣିବେ, ମାନେ ସେମାନଙ୍କର ନିଶ୍ଚିତ ଭାବରେ ଗୋଟେ ଘର ଥିବ। ତେଣୁ ଘର ଛାତ ଲଗେଇଲା ବେଳକୁ କଣ ଦରକାର ହୁଏ? ଯେତେବେଳେ ଅନ୍ତତଃ ସ୍ପେସିଆଲି ଛାତ କଥା କୁହାହଉଛି, କଣ କରିବ? ଗୋଟେ ଫଲ୍ସ ଛାତ ପଡିଥିବ, ତା ଉପରେ କଣ ହେଇଥିବ ନା ଅରିଜିନାଲ ଛାତ ରହିଥିବ। ଫଲ୍ସ ଛାତର ଆବଶ୍ୟକତା ଅଛି, କାରଣ ତା ଉପରେ ସବୁ ଯାକ ଏମିତି ସେଣ୍ଟରିଂ କରିବେ, ଇଏ କରିକିରି ସବୁ ତାପରେ ଛାତ ପକେଇବେ। ତେଣୁ ତାର ଆବଶ୍ୟକତା ଅଛି। କିନ୍ତୁ ଯଦି ସେ ଫଲ୍ସ ଛାତ କହିବ ନାଇଁ, ମୁଁ ହଉଛି ଅରିଜିନାଲ ଛାତ, ତାହେଲେ very purpose is gone, failed. ତେଣୁ ଯୋଉ ପର୍ପସ୍ ଥିଲା ସେ ସବୁ ଫେଲ୍ କରିବ। ତେଣୁ ଅରିଜିନାଲ ଛାତ ଆସି ସାରିଲା ପରେ ଏହା ହଉଛି ବାସ୍ତବ ସତ୍ୟ, ଫଲ୍ସ ଛାତଟାକୁ ଭାଙ୍ଗିକିରି ଫୋପାଡ଼ି ଦେଇଯିବା, ସେ ଭଙ୍ଗା ହେଇଯିବ, ତାର କୌଣସି ସ୍ଥିତି ନାହିଁ। ସେଇଭଳିଆ ଅହଙ୍କାର ଆଗକୁ ଯିବା ପାଇଁ ଗୋଟେ ସାମାନ୍ୟ ଅବସ୍ଥା ଅଛି। ଅହଙ୍କାର ଅଛି, ଆପଣ ଆସିକରି ପହଞ୍ଚିଲେ, ପ୍ରେସିଡେଣ୍ଟ ହେଲେ, ସେକ୍ରେଟାରୀ ହେଲେ, ଆପଣଙ୍କୁ ପୋଜିସନ ମିଳିଲା, ଭାଷଣ ଦେଲେ, ଏସବୁ ଜିନିଷ ଥିଲା, ହେଲ୍ପର ଥିଲା।
କିନ୍ତୁ ଗୋଟେ ସମୟରେ ବାର ଆସିକରି ପହଞ୍ଚିଲା, 3 ବର୍ଷ ପରେ ତ ପ୍ରେସିଡେଣ୍ଟ ତ ବଦଳିବ, 3 ବର୍ଷ ପରେ ସେକ୍ରେଟାରୀ ତ ବଦଳିବ, ଯୋଗ୍ୟ ଲୋକ ଗୋଟେ ଆସିଲେ ପ୍ରିନ୍ସିପାଲ ବଦଳକୁ ଆଉ ଗୋଟେ ତାକୁ ବଦଳାଇ ଦିଆଯିବ। ତେଣୁ ଅର୍ଗାନାଇଜର ଅଛନ୍ତି, ପୁଣି ସିଏ ହୁଏତ ବଦଳା ବଦଳି ହେବେ। ତେଣୁ ଏସବୁ ଜିନିଷ କଣ ହବ? ତାପରେ ଗୋଟେ ଜିନିଷ କହିବେ, ମତେ କାହିଁକି ସେ ପୋଷ୍ଟରୁ ମାନେ ଚେୟାରରୁ ବାହାର କରିଦିଆଯିବ, ଚେୟାରର ମୋହ, ଚେୟାରରୁ ବାହାର କରିଦେଲା, ମୁଁ ଆଉ ସେଠିକି ଯିବି ନାହିଁ, ବରଂ ନେଗେଟିଭ ମାନେ I act on contrary, ମାନେ କଣ ହଉଛି ନା ମୁଁ ଅଲଗା ଉଲ୍ଟା ମାନେ ନେଗେସନ ନେଇକରି ମୁଁ କାମ କରିବା ଆରମ୍ଭ କରିବି, ଯୋଉଥିରେ ସେ କଣ କରିବ ନା ବାର ହେଇକରି ଠିଆ ହେବା ବ୍ୟତୀତ ଅନ୍ୟ ଗତି ନାହିଁ। ଏନିୱେ, ଆମକୁ ବୁଝିବାକୁ ପଡିବ, ଜାଣିବାକୁ ପଡିବ, ଏଇ ହଉଛି ସତ୍ୟତାକୁ ଅନୁଭବ କରିବ, ତାହା ହିଁ ହେଉଛି ଏକମାତ୍ର କଥା, ଅନ୍ୟ there is no other go, ଅନ୍ୟ କିଛି ରାସ୍ତା ହିଁ ନାହିଁ। ତେଣୁ ସେଇ ଯୋଉ ଅହଙ୍କାର ଆସିକରି ପହଞ୍ଚୁଛି ଆମ ପାଖକୁ, 10,000 ରୂପରେ ସେ ଅହଙ୍କାର ଆସୁଛି। ହାର୍ଡଲି ଆମେ 10 ପ୍ରକାର ଚିହ୍ନିଛୁ। ତେଣୁ ଚିନ୍ତା କରି ଦେଖନ୍ତୁ, ବହୁତ କନସିୟସଲି ଯୋଉମାନେ ରହିଛନ୍ତି, ସାଧନା କରୁଛନ୍ତି, ଅନ୍ତତଃ ଅତ୍ୟଧିକ ମାଇନ୍ୟୁଟଲି ଅବଜର୍ଭ କରନ୍ତୁ ଏବଂ କନସିୟସଲି ଯାଆନ୍ତୁ। ଗୋଟିଏ ଜିନିଷ ସତ୍ୟ, 10,000 ରୂପରେ ମା କହୁଛନ୍ତି 10,000 ରୂପରେ ଆସିଛନ୍ତି। କିନ୍ତୁ ଆମେ ଯୋଉ ଏଇ ଯୋଉ ବସିକରି ପହଞ୍ଚୁ, ଆଲୋଚନା କରୁଛନ୍ତି, ବହୁତ ବଡ ବଡ ଜ୍ଞାନ ଜ୍ଞାନୀ ବୋଲିକି ଭାବୁଛନ୍ତି, କଣ ଗୋଟା କରୁଛନ୍ତି, କିନ୍ତୁ ବାସ୍ତବରେ ସତ୍ୟ ହଉଛି କଣ ନା ମାକ୍ସିମମ୍ 10 ପ୍ରକାର, ସମସ୍ତେ ମିଶିକିରି 10 ପ୍ରକାର ଚିହ୍ନିବା। ଆଉ ଯୋଉ 10,000 ମାଇନସ୍ 10, 9,990 ରୂପରେ ଯୋଉ ଆମେ ତାକୁ ଚିହ୍ନି ନାହୁଁ। ଅଧିକାଂଶ ସମୟ ଥାଏ ଅହଙ୍କାର ଆମ ପାଖରେ ଥାଏ, ଆମେ ଜାଣିପାରୁନାହୁଁ। ବିନା ଯୁଦ୍ଧେ ଦେବୀ ନାହିଁ ସୂଚ୍ୟଗ୍ର ମେଦିନୀ, ଆମେ କହୁଛୁ ସେଇଟା ହଉଛି ଅହଙ୍କାର, କିନ୍ତୁ ତାକୁ ଛାଡ଼ିଲେ ହଉଛି ରାଜସିକ ଅହଙ୍କାର। ବିନା ଯୁଦ୍ଧେ ଦେବୀ ନାହିଁ ସୂଚ୍ୟଗ୍ର ମେଦିନୀ, ଏ ମୋର, ମୁଁ ମାଲିକ, ମୁଁ ସବୁ କିଛି। ଏଇଟା ଦେଖାଯାଉଛି, ଏଥିରେ ସନ୍ଦେହ କରିବାର ନାହିଁ, ଏଇଟା ଦେଖାଯାଉଛି, ଏଥିପାଇଁ ଆପଣ ଦେଖିପାରୁଛନ୍ତି, ଏ ହଉଛି ଗୋଟେ ଅହଙ୍କାର। କିନ୍ତୁ ତାମସିକ ଅହଙ୍କାରକୁ ଜାଣିପାରିବେନି, ମୁଁ କିଛି ନୁହଁ, ମୋ ଦ୍ୱାରା କିଛି ହେଇପାରିଲା ନା, ମୁଁ ଅତ୍ୟନ୍ତ ଦୀନହୀନ, ଏଇଭଳିଆ ଗୋଟେ ଫିଲିଙ୍ଗ ଆସିକରି ପହଞ୍ଚିବ। ତାକୁ କହୁଛନ୍ତି କଣ ନା ଇଏ ବି ମଧ୍ୟ ଅହଙ୍କାର, ହଉଛି ତାମସିକ ଅହଙ୍କାର। ସାତ୍ବିକ ଅହଙ୍କାର ସିଏ ବଡ ଡେଞ୍ଜରସ୍ ଅହଙ୍କାର। Spiritual ego is the worst ego. ତେଣୁ ଏତେ ଭୟଙ୍କର ଅହଙ୍କାର ଆପଣ ଚିହ୍ନି ପାରିବେନି। ଏସବୁ ଜିନିଷ ଯେ ନାହିଁ ଆମେ କହିପାରିବାନି। ଧୀରେ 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 ଆମେ ତ ଚେଷ୍ଟା କରୁଛୁ, ଯଦି ପରଫେକ୍ସନ ଆସିଥାନ୍ତା ତାହେଲେ ଆମେ ଏଠି ଆସିକରି ବସିଥାନ୍ତେ କାହିଁକି? ତେଣୁ ଜିନିଷ ହଉଛି କଣ ନା କହୁଛନ୍ତି କେମିତି କଣ, ମୁଁ ଅଲଗା ଗୋଟେ, ମୋର ପୋଷାକ ଅଲଗା, ସମସ୍ତେ ଧଳା ପ୍ୟାଣ୍ଟ ସାର୍ଟ ପିନ୍ଧି ଆସିବେ, ମୁଁ କଣ କରିଥିବି ଗୋଟେ ମାନେ ଇଏ ଲୁଗା ପିନ୍ଧିକିରି ଯାଇକିରି ପହଞ୍ଚିଥିବି, ଗେରୁଆ ବସ୍ତ୍ର ପିନ୍ଧିଥିବି। ସମସ୍ତେ ଏଠି ବସି ଖାଉଥିବେ, ମୁଁ ଆଉ ଗୋଟେ ଜାଗାରେ ବସିକିରି ଖାଉଥିବି। ସମସ୍ତେ ଯୋଉ କଥା କରୁଥିବେ, ମୁଁ ଆଉ ଗୋଟେ ଅଲଗା ପ୍ରକାର କରୁଥିବି। ସରିଗଲା ପରେ, ଭାଷଣ ସରିଗଲା, ଯାଇକିରି ପହଞ୍ଚି, ଭାଇ ଆଜି ଭାଷଣଟା ବଢିଆ ହେଇଥିଲା, ଭଲ ହେଇଛି ନା? ଆରେ ତୁ ତ ଭାଷଣ ଲେଖିଛନ୍ତି ସିଏ, କହୁଛନ୍ତି ସିଏ, ଯିଏ ଶୁଣୁଛି କୁହା ହଉଛନ୍ତି ସିଏ, ଶୁଣାଉଛନ୍ତି ସିଏ, ତେଣୁ ସବୁ ଯାକ ତ ତାଙ୍କର, ତୋର କଣ? ତତେ ବି ଠିଆ କରିଛନ୍ତି ପ୍ରସ୍ତୁତ କରିକିରି ନେଇ। ଏଥିରେ ଅହଙ୍କାରର ପ୍ରଶ୍ନ ଆସିବ କୋଉଠି? ଇନିସିଆଲ ଲେବୁଲରେ ଜାଣନ୍ତୁ ବା ନ ଜାଣନ୍ତୁ, ଓଭର୍ଟଲି ବା କଭର୍ଟଲି, ଜାଣିକିରି ହଉ, ଦୃଶ୍ୟରେ ହଉ ଅଦୃଶ୍ୟରେ ହଉ, ବାହାରେ ମାନେ ହଉଛି କଣ ହିଡେନଲି ହଉ ବା ଓପନଲି ହଉ, କିଛି କିଛି ସମୟରେ ଏସବୁ ଜିନିଷ ଆସିଥାଏ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଗୋଟିଏ ଦିନରେ ଯେ ଆପଣ ସବୁ ଯାକ ଛାଡ଼ିଦେବେ, ଗୋଟାଏ ଦିନରେ ସମର୍ପଣ କରିଦେବି, ଗୋଟାଏ ଦିନରେ ସୁପରମ୍ୟାନ ହେଇଯିବି, ଗୋଟାଏ ଦିନରେ ଅହଙ୍କାର ଛାଡ଼ିଦେବି, it is next to impossible, ଅସମ୍ଭବ ବ୍ୟାପାର। ତେଣୁ ସେଥିପାଇଁ ପ୍ରୟାସ ଦରକାର, ପ୍ରଚେଷ୍ଟା ଦରକାର ଆଣ୍ଡ କଣ୍ଟିନ୍ୟୁଅସଲି ଚାଲିବା ଦରକାର, ସିସଲେସ୍ ଅପରେସନ। ତା ଦ୍ୱାରା କଣ ହବ? ଆଉ ସବୁଠାରୁ ବଡ ଜିନିଷ ହଉଛି କଣ, ଡିଭାଇନଙ୍କ ବ୍ୟତୀତ, ଡିଭାଇନ ହେଲ୍ପ ବ୍ୟତୀତ ଇଏ ହେଇପାରିବ। ତେଣୁ ଆମେ ସେଇଥିପାଇଁ ଶ୍ରୀ ଅରବିନ୍ଦ କହିଲେ, as long as the lower nature is active, ଯୋଉ ନିମ୍ନ ପ୍ରକୃତି ଯେପର୍ଯ୍ୟନ୍ତ ଆକ୍ଟିଭ ଥିବ ସେତେବେଳେ ପର୍ଯ୍ୟନ୍ତ ପର୍ସନାଲ ଏଫର୍ଟ ଥିବ। କିନ୍ତୁ ଗୋଟେ ସମୟ ଆସିକରି ପହଞ୍ଚିବ, ତାଙ୍କୁ ଦେଇଦେବାକୁ ପଡିବ, ସିଏ ସବୁ ଯାକ କରିବା ଆରମ୍ଭ କରିବେ। ଶ୍ରୀ ଅରବିନ୍ଦ ସେଇଥିପାଇଁ ତିନିଟି ଚମତ୍କାର ଲାଇନ ଲେଖିଲେ, ସାବିତ୍ରୀର କଥା ଅବଶ୍ୟ ତିନି ଚାରିଟି ଚମତ୍କାର କଥା ଲେଖିଲେ। ପ୍ରଥମ କଥା ଲେଖିଲେ, although his ego claims the world for his own use, ମାନେ ମୁଁ ନଥିଲେ ଯେମିତି ରିଲିକ୍ସଟା ସଜା ହେଇପାରନ୍ତାନି, ତାପରେ ମୁଁ ଯଦି ମୋର ଟ୍ରାନ୍ସଫର ହେଇଯିବ ତାପରେ କଣ ହବ, ରିଲିକ୍ସଟା ସେଇଭଳିଆ ଅନ୍ଧାର ହେଇକରି ପଡିଥିବ। ମୁଁ ନଥିଲେ ବୋଧହୁଏ ସ୍କୁଲଟାରେ ମାନେ ବନ୍ଦ ହେଇଯିବ, ତାମାନେ ସ୍କୁଲଟା ବୋଧେ ଆଜିକାଲି ଦୁନିଆରେ କେହି ନାହାନ୍ତି। ତେଣୁ ଚିନ୍ତା କରିବା ଦରକାର ଯେ ଭଗବାନ କାହାକୁ କୋଉଠି ଗୋଟେ କେମିତି କଣ ସ୍ଥିର କରିକି ରଖିଛନ୍ତି, ସେ ସବୁ ଜିନିଷ ହଉଛି। ତେଣୁ ଏଇ ମୁଁଟା ଯୋଉ ଅହଙ୍କାର ଏକ୍ସଟର୍ନାଲ ମୁଁଟା ସାଇକିକ ମୁଁକୁ ଗୋଟାଏ ଦିନ ଯୋଉଦିନ ପରିବର୍ତ୍ତନ ହବ ସେଇଦିନ ଆମେ ଜାଣିବା ସାଧନା କରୁଛନ୍ତି। ତେଣୁ ସାଧନାର ପଥ ନିଶ୍ଚିତ ଭାବରେ କଷ୍ଟକର, ଏଥିରେ ସନ୍ଦେହ କରିବାର ନାହିଁ, କିନ୍ତୁ ସେଲ୍ଫ ସରେଣ୍ଡର ଯଦି ଆମେ ଭଗବାନଙ୍କ ପ୍ରତି ଦେଇଦେବା ତାହେଲେ ହବ। ସାର୍ ଶ୍ରୀ ଅରବିନ୍ଦଙ୍କର ଯୋଉ ଚାରୋଟି ଲାଇନ କଥା କହୁଛି, although his ego claims the world for his own use, କଣ ପାଇଁ ତିଆରି ହେଇଛି? ସମୁଦ୍ର ତିଆରି ହେଇଛି, ମୁଁ ତା ଭିତରେ ସୁଇମ୍ କରିବି, ଗାଧେଇବି, ସେଲ୍ କରିବା ଆରମ୍ଭ କରିବି, ଭାସିବି, ବେପାର କରିବି। ଆଉ ଏ କୁକୁର ଗୁଡାକ କଣ ହେଇଛନ୍ତି? ମୋ ଘର ଜଗିବେ। ଗଧ କଣ ହେଇଛି? ମୋର ଭାର ବୋହିବା ଆରମ୍ଭ କରିବ। ଅନ୍ୟମାନେ ମଣିଷମାନେ ସବୁ କଣ ହେଇଛି? ୟେସ୍ ବସ୍ କହିକି ମୋ ପଛରେ ଗୋଡେଇବେ। ସୂର୍ଯ୍ୟ କଣ ପାଇଁ ହେଇଛନ୍ତି? ମତେ କିରଣ ଦେବା ଆରମ୍ଭ କରିବେ। ଏଇ ସବୁ ଜିନିଷ ଅହଙ୍କାର ମାନେ ମୁଁ ମାନେ although his ego claims the world for his own use, ମୋରି ପାଇଁ ତିଆରି ହେଇଛି, କିନ୍ତୁ ବାସ୍ତବରେ ସତ୍ୟ କଣ? ଶ୍ରୀ ଅରବିନ୍ଦ କହୁଛନ୍ତି, man is a dynamo in the cosmic work. ଯୋଉ ଜାଗତିକ କାର୍ଯ୍ୟ ଚାଲିଛି, ମଣିଷ ହଉଛି ଗୋଟେ ଡାଇନାମୋ। ଡାଇନାମୋରେ କଣ ହେଇଛି ନା ଅଳ୍ପ ଟିକେ ମାନେ ଅନ୍ଧାର ଥିବ, ଡାଇନାମୋ ନେଇକି ସାଇକେଲରେ ନେଇକି ଡାଇନାମୋକୁ ନେଇକି ଚଲାଉଥିବେ।
ଏଇଠି ଦି ଚାରି ହାତ ଖଣ୍ଡ ଆଗକୁ ଦେଖାଯାଉଥିବ। ଆଗ ପଛ ଉପର ତଳ କଡ଼ ଭିତର କିଛି ଦେଖାଯାଉନଥିବ, କେବଳ ଏତିକି ଟିକେ ଦେଖାଯାଉଥିବ। ସେତିକିବେଳେ ଆମେ ଗର୍ବ କରିବା। ଯୋଉ ଘଣ୍ଟା ସାଇକେଲ ଯୁଗ, ଯୋଉ ମାନେ ରେଡିଓର ଯୁଗକୁ ଆପଣ ଫେରିଯାଆନ୍ତୁ, ଯୋଉ ସମୟରେ ବିବାହ, ଯୋଉମାନେ ଯଦି କିଏ ଥିବେ ଆପଣମାନଙ୍କ ଭିତରେ, ସେ ଯୋଉ ଦୃଶ୍ୟ ଦେଖିଥିବେ, ସେ କଣ ନା ସବୁ ଯାକ ଗାଁ ଅନ୍ଧାରରେ ବସିନି, କେହି ଜାଣିପାରୁନାହାନ୍ତି। ମୁଁ ଅନ୍ତତଃ ସାଇକେଲ କଣ କରୁଛି, ଗୋଟେ ବେଲ ମାରିକିରି ଅନ୍ଧାରରେ ଲାଇଟ୍ ଧରିକିରି ସେ ଯୋଉ ଡାଇନାମୋ ପକେଇକି ଚାଲି ଯାଉଛି। ମେକାନିକାଲ ଏନର୍ଜିଟା ମାନେ ଇଲେକ୍ଟ୍ରିକାଲ ଏନର୍ଜି କନଭର୍ଟ ହେଇଯାଉଛି ଡାଇନାମୋରେ। କିନ୍ତୁ କେତେ ବାଟ ଦେଖୁଛୁ ଯେ ସେ ୱିଥ୍ ରେସ୍ପେକ୍ଟ ଟୁ, ଏଇ ହଉଛି theory of relativity, with respect to ଏଇ ଭିଲେଜର, ସେମାନେ ଗରିବ ଲୋକ, ଗାଁ ଲୋକ, ଜାଣିନାହାନ୍ତି, ତାଙ୍କ ରିସୋର୍ସେସ୍ ଲିମିଟେଡ। ତେଣୁ ତାଙ୍କ ପାଖକୁ କଣ ନା ମୁଁ ଲାଇଟ୍ ଦେଖେଇ ଆରାମରେ ଯାଉଛି, ଏପଟ ସେପଟ ଏପଟ ସେପଟ ହଉଛି। କିନ୍ତୁ ଚିନ୍ତା କରନ୍ତୁ, ପୃଥିବୀଟା ବହୁତ ବଡ, କସ୍ମିକ ୱାର୍କ ବହୁତ ଗ୍ରେଟର। କଣ କହିବେ? Man is a dynamo in the cosmic work. ଏ ଯୋଉ ଜାଗତିକ କାର୍ଯ୍ୟ ଯାଉଛି, ମଣିଷ ହଉଛି ଗୋଟେ ଡାଇନାମୋ। ତାପରେ ଆପଣ କହିବେ, ତାହେଲେ ଦୁନିଆ କାମ କେମିତି ହଉଛି? Nature does most in him, God the high rest. ଯେତେବେଳେ ମାକ୍ସିମମ୍ ଯଦି ମଣିଷ ହଉଛି, ମାତ୍ର ମଣିଷ ଡାଇନାମୋ ବୋଲି କେବେ ଜାଣିନାହିଁ। କିଛି ଲୋକ ଅଛନ୍ତି ଯୋଉମାନେ ସଚେତନ, ସେମାନେ ଭାବୁଛନ୍ତି ଆମ ଦ୍ୱାରା ଅନ୍ତତଃ କିଛି କିଛି ହଉଛି, ଅନ୍ତତଃ ଯେମିତି ଗୁଣ୍ଡୁଚି ମୂଷା ଭଳି ସେତୁ ବନ୍ଧରେ ଆମର ରୋଲ। ତାକୁ ନେଇକରି ମଧ୍ୟ ଆମେ ପ୍ରବଳ ଅହଙ୍କାର କରୁଛୁ ଯେ ଆମ ଦ୍ୱାରା ବୋଧେ କିଛି ହେଇଯିବ, ମାନେ ଆମକୁ ଛାଡ଼ିଲେ ବୋଧେ କିଛି ହେଇପାରିବନି। ତାହେଲେ ଦୁନିଆର କାମ ଗୁଡା କେମିତି ହଉଛି? Nature does most in him. ପ୍ରକୃତି ଅଧିକାଂଶ କାମ କରିଦଉଛି। ଯୋଉଠି ପ୍ରକୃତି କରିବାର ବନ୍ଦ ହେଇଯାଉଛି, ସେତେବେଳେ କଣ ହଉଛି? ଗଡ ଦ ହାଇ ରେଷ୍ଟ। କଣ କହୁଛି? ଯୋଉଟାକୁ ନ କରିପାରିବ, ଯେମିତି 1200 ବଢେଇ ଯାହାକୁ ନ କରିପାରିଲେ ଧରମା ସେମିତି କରିଦେଲା, ଠିକ ସେଇଭଳିଆ ଗଡ ଦ ହାଇ ରେଷ୍ଟ। ନେଚର ଯୋଉଠି ଅଟକି ଯିବ, ସେତେବେଳେ କଣ ହବ? ଗଡ ଦ ହାଇ ରେଷ୍ଟ। ଯୋଉଗୁଡାକ ନେଚର ଦ୍ୱାରା ଆମ ଦ୍ୱାରା ସମ୍ଭବ ନୁହେଁ, ସେତେବେଳେ ଭଗବାନ ଆସି ତାକୁ କରିବା ଆରମ୍ଭ କରିବେ। ତାପରେ ଯେତେବେଳେ ଆପଣମାନେ ଜାଣିଛନ୍ତି କନସିୟସ, ତାହେଲେ ମୁଁ ଅହଙ୍କାର ଜାଣିନାହାନ୍ତି, ଠିକ ଅଛି, ମୁଁ ଜାଣିଲି, ମୋ ଦ୍ୱାରା ମୁଁ ହଉଛି ମାନେ ଗୁଣ୍ଡୁଚି ମୂଷା ଯାହା ତାହା, ନେଚର କରୁଛି, ଭଗବାନ କରୁଛନ୍ତି, ତାହେଲେ ଆମର ରୋଲ ଏଠି କଣ ଅଛି? ଆମେ ତ ନ ରହିଲେ ନେଚର ଭଗବାନ ତ କରିଦେଇ ପାରନ୍ତେ, ତାହେଲେ ଆମର ରୋଲ କଣ ଅଛି? କହୁଛନ୍ତି ତୁମର ଅଛନ୍ତି ନା। ଯଦି ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଯଦି ମଣିଷ ନଥାନ୍ତେ, ଅଲ୍ ୱେୟାର ମାନେ କଣ ହଉଛନ୍ତି ବ୍ରିଲିଆଣ୍ଟ ଗଡ୍ସ। ଯଦି ମଣିଷ ନଥାନ୍ତେ, ପଶୁ ଏବଂ ଦେବତା ଯଦି ଥାନ୍ତେ, ତାହେଲେ ମିଡିଏଟିଂ ଷ୍ଟେୟାର, ଯୋଉ ମଝିଆ ମଝି ଯୋଉ ଅବସ୍ଥାରେ ଆପଣ ଠିଆ ହେଇଛନ୍ତି, ଦେନ୍ ଉଡ୍ ବି ଲଷ୍ଟ। ସେ ନଥାନ୍ତେ, ସେ ଆଦୌ ତାର ସ୍ଥିତି ହିଁ ନଥାନ୍ତା। ତେଣୁ ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ କହୁଛନ୍ତି, ତାହେଲେ ଆମେ ସେଇଭଳିଆ କହୁଛୁ ଭଗବାନ, ଆମେ ତ ଜାଣିଛୁ ଭଗବାନ, ଯଦି ଆମେ ଜାଣୁଛୁ ଆମେ ହଉଛୁ ଯାହା, ଆମ ଦ୍ୱାରା କିଛି କାକୁପଡ଼ା ଖଡ଼ାପି ନ ସିଝ୍ୟତେ। ଯଦି ସଂସ୍କୃତ ବାଲା ଥିବେ ମୋ ପାଖରେ ଅଛନ୍ତି, ହସିବେ ନିଶ୍ଚିତ। ତେଣୁ କହିଲେ ଆମ ଦ୍ୱାରା କଣ ହବ? ଖଡ଼ାପି ନ ସିଝ୍ୟତେ, ଖଡ଼ା ମଧ୍ୟ ସିଝିବ ନାହିଁ। ତାହେଲେ ଆମେ ରହିବୁ କାହିଁ? କଣ ଦରକାର ଅଛି? ନା ମିଡିଏଟିଂ ଷ୍ଟେୟାର, ମଝିଆ ମଝି ଯୋଉ ସ୍ତରଟା ସେଟା ଭାଙ୍ଗିଯିବ। ତେଣୁ ସେଥିପାଇଁ କଣ ହଉଛି ନା ମଣିଷର ଆବଶ୍ୟକତା ଅଛି। ତାହେଲେ ମୁଁ କଣ କରିବି ଏବେ? ମୋର ଅଧିକ କଣ କୁହ? ମୁଁ ଜାଣି ସାରିଲିଣି, ମୋର ଅହଙ୍କାର କିଛି ଅଜ୍ଞାନତା ନାହିଁ କି ଅବିଦ୍ୟା ନାହିଁ କି ଅହଙ୍କାର ମଧ୍ୟ ନାହିଁ। ମୋ ଦ୍ୱାରା ଜାଣି ମୁଁ ବୁଝି ସାରିଲିଣି, ମୋ ଦ୍ୱାରା କିଛି ନାହିଁ, ମୁଁ କେବଳ ହଉଛି ଗୁଣ୍ଡୁଚି ମୂଷା ଟାଇପର ମୋର ରୋଲ। ତାହେଲେ ମତେ କଣ କରିବାକୁ କଣ କୁହ ନା only his soul's acceptance is his own. କେବଳ ଗୋଟିଏ ଜିନିଷ କରିପାରିବେ, ସୋଲ ଆପଣଙ୍କ ଭିତରେ ଯାହା ଅଛି ତାକୁ କେବଳ ଆକ୍ସେପ୍ଟ କରିବା ବ୍ୟତୀତ ଅନ୍ୟ ଆଉ କିଛି କରିବା ଯାଇପାରିବ ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଆଜି ଆଲୋଚନା କରିବାକୁ ଯିବା ଫ୍ୟୁ ଲାଇନ୍ସ, ଆମେ ମା କଣ କହୁଛନ୍ତି, ମାଙ୍କର ଦିଟା ମେସେଜ ଶୁଣିବା, ତାପରେ ଗୋଟେ ଚମତ୍କାର ମାନେ ଆଲୋଚନା ଭିତରକୁ ଯିବା। It is an never ending process, ଇଏ ବହୁତ ଦୂର ଯିବ। ତେଣୁ ଆମର ଆବଶ୍ୟକତା ଅନୁସାରେ ଆମେ ପ୍ରତିଦିନ ଟପିକ ଏବଂ ଆମେ ସବୁ ବହି ଟପିକ ଏ ସବୁ ଜିନିଷ ବଦଳାଉଛନ୍ତି ପ୍ରତି ମୁହୂର୍ତ୍ତରେ। ଅତଏବ ଆମେ ଭିନ୍ନ ଭିନ୍ନ ସ୍ତରରେ ଆମେ ଯିବା। ଶ୍ରୀ ମା ଲେଖୁଛନ୍ତି, the ego thinks of what it wants and has not. Ego thinks, ଭାବୁଛି କଣ? What he wants or what has not. ତେଣୁ କଣ ସେ ଚାହୁଁଛି, କଣ ନ ଚାହୁଁଛି, ସେଇ କଥା କେବଳ ଇଗୋ ଅହଙ୍କାର ଭାବୁଛି। This is its constant preoccupation. Constantly ଏଟା ଚାଲିଥିଲା, ଚାଲିଛି, ପ୍ରି ଅକୁପେସନ। ତେଣୁ ସେ ତାକୁ କଣ ସେଇ ଚିନ୍ତାଧାରା ଭିତରେ ସେ ମଗ୍ନ ହେଇଯାଇଛି ଏବଂ ତାରି ଦ୍ୱାରା ସେ ପ୍ରି ଅକୁପାଏଡ, ତାର ଆଉ କିଛି କରିବାର ନାହିଁ। କେବଳ କଣ ଯାହା ତାର ଦରକାର କେବଳ ସେ ସେଇ ଚିନ୍ତା କରିବ। ତେଣୁ ତା ବ୍ୟତୀତ ଅନ୍ୟ କିଛି କରିବନି। ମୋର ସ୍ତ୍ରୀ, ତେଣୁ ତାକୁ ସୁରକ୍ଷା ଦେବା ହଉଛି ମୋର ଅଧିକାର। ମୋର ଛୁଆ, ମୋର କର୍ତ୍ତବ୍ୟ ହଉଛି ମୁଁ ତାକୁ ପାଠ ପଢେଇବି। ଇଏ ହଉଛି ମୋର ଘର, ମୁଁ ତାକୁ ଭଲକରି ସଜେଇବି, କଣ ଗୋଟା କରିବି। ତେଣୁ ଏଇ ଜିନିଷ ହଉଛି କଣ ପ୍ରି ଅକୁପାଏଡ, ଏଇ ସବୁ ସିଏ କଣ କରୁଛି ନା ଅଧିକୃତ ହେଇସାରିଛି। ତା କୁହନ୍ତିନି। କିନ୍ତୁ ଯେତେବେଳେ ଇଗୋ ପରେ ଆର ଶବ୍ଦଟା ଆସୁଛି, ତାର କଣ୍ଟ୍ରାରି ଆସୁଛି ସୋଲ ବୋଲିକି କହୁଛନ୍ତି। Soul is aware of what it is given. Soul ଜାଣିଛି ମୋର ଉଦ୍ଦେଶ୍ୟ କଣ, ମତେ କଣ ଦିଆଯାଇଛି, ମୋର କାମ କଣ, and lives in the endless gratitude. ତେଣୁ ପ୍ରତି ମୁହୂର୍ତ୍ତରେ ସୋଲ କଣ କରୁଛି? ଭଗବାନଙ୍କ ପାଖରେ କୃତଜ୍ଞତା କହୁଛି, ଭଗବାନ ମୁଁ କେତେ କୃତଜ୍ଞ। ତେଣୁ ଚିନ୍ତା କରି ଦେଖନ୍ତୁ, ମୁଁ ଇଗୋରେ ରହିଛି କିମ୍ବା ମାନେ ସୋଲରେ ରହିଛି। ସୋଲରେ ରହିଲେ ପ୍ରତି ମୁହୂର୍ତ୍ତରେ ଆପଣଙ୍କ ପାଖରେ ଆସି ପହଞ୍ଚିବ, ଭଗବାନ ମୁଁ କେତେ କୃତଜ୍ଞ। ଆମେମାନେ କେବେ ହିଁ ଯେପରି ନ ଭୁଲୁ, ଆପଣଙ୍କ ରିଲିଫ ସେଣ୍ଟର ନିଶ୍ଚିତ ଲେଖା ହେଇଥିବ, ପଢୁଥିବେ ପ୍ରତି ମୁହୂର୍ତ୍ତରେ। ଆମେମାନେ କେବେ ହେଁ ଯେପରି ନ ଭୁଲୁ ଯେ ଆମ ତୋ ପାଖରେ ଆମେ କେତେ ଯେ ଋଣୀ, କେତେ କୃତଜ୍ଞତା ଆମ ଜ୍ଞାପନ କରୁଛୁ। Infinite gratitude before thee, to thee who hast been the material envelope of our master, to thee our infinite gratitude.
ପ୍ରତିଟି ମୁହୂର୍ତ୍ତରେ କଣ କରୁଛି ନା ଭଗବାନ ଯାହା ବି ଖାଉଛି ସେ ମଧ୍ୟ ତୋ ଦୟା, କାରଣ ହାତ ଦିଟା ଦେଇଛୁ। ଚାଲୁଛି ତାହା ମଧ୍ୟ ମୁଁ ହାତ ଦେଉଛି। ସେ ଯୋଉ କାହାଣୀ ମଧ୍ୟ ଆପଣଙ୍କୁ କୁହାହଉଛି, ଗୋଟେ ଲୋକ ଆସିକରି ପହଞ୍ଚୁଛି କଣ ନା ମୋର ମାନେ ଗୋଟେ ଇଏ ଚଢୁଛି, ମାନେ ଟାଟା କାର ଗୋଟେ ଚଢୁଛି। ସେତେବେଳେ ସେ ଭାବୁଛି ମୋର ସାଙ୍ଗ ଆସିକି ଅଡି ଚଢିଲାଣି, ମର୍ସିଡିସ୍ ଚଢିଲାଣି, ରୋଲ୍ସ ରଏସ୍ ଚଢିଲାଣି। ସେତେବେଳେ ତାକୁ ଜଣେ କହିଦଉଛି, ଅନ୍ତତଃ ତୋ ପାଖରେ ସେ ଟାଟା ମୋ କାର ତ ଅଛି, ଅନେକ ଲୋକ ଅଛନ୍ତି ମଧ୍ୟ ଖାଇବାକୁ ପାଉନାହାନ୍ତି। ଠିକ ଅଛି, ବୁଝେଇ ଯାଉଛି, କିଛି ବାଟ ତ ବୁଝୁନି। କିଛି ବାଟ ଯାଇ ସାରିଲା ପରେ ଦେଖୁଛି କଣ କରୁଛି ନା ଗୋଟେ ମାନେ ଲୋକଟାଏ ଅଛି ଯିଏକି ବାଇକରୁ ପଡିଯାଇଛି। ସେତେବେଳେ ସେ ଭାବୁଛି ତା ବାଇକ୍ ଷ୍ଟାର୍ଟ ହଉନି। ସେଠୁ ସେତେବେଳେ ଭାବୁଛି, ଦେଖନି ଲୋକ ଏମିତି ଅଛନ୍ତି ଭଙ୍ଗା ବାଇକ୍ ଧରି ବୁଲୁଛନ୍ତି, ମୋର ତ କାର ଅଛି। ସେତେବେଳେ ସେ ବୁଝୁଛି। ଭଙ୍ଗା ବାଇକ୍ ବାଲାଟା ବସିକରି ଭାବୁଛି ଯେ କଣ ମୁଁ କହୁଛି, କେତେ ଲୋକ କୁଆଡେ କଣ ଅଛନ୍ତି, ମୋ ପାଖରେ କିଛି ନାହିଁ। କିଛି ସମୟ ପରେ ଦେଖିଲା ବେଳକୁ ଲୋକଟି ସାଇକେଲ ନେଇକି ଯାଉଛି କଷ୍ଟରେ, ରାତି ମାନେ ଯାଉଛି 30 କିଲୋମିଟର ଦୂରରୁ। ବୁଢା ଲୋକଟି ସାଇକେଲ ଚଲେଇ ଚଲେଇ ଅଫିସକୁ ଆସୁଛି, ପୁଣି 30 କିଲୋମିଟର ରାତିରେ ଚଲେଉଛି ଟର୍ଚ୍ଚ ମାରି ମାରିକି। ସେତେବେଳେ କହୁଛି, ଅନ୍ତତଃ ମୁଁ ତାଠାରୁ ତ ଭଲରେ ଅଛି। ସାଇକେଲ ବାଲାଟା ବସିକିରି ଭାବୁଛି କଣ ଇଏ ଜିନିଷ ହଉଛି। ଯେତେବେଳେ ଦେଖୁଛି ଲୋକଟା ଠିଆ ହଉଛି, ଅଫିସରେ ସବୁ ଠିଆ ହଉଛନ୍ତି, ବସକୁ ବସ୍ ଆସୁନି, କରୋନା ଟାଇମରେ ତ କେତେବେଳେ ତ ସଟଡାଉନ ଲକଡାଉନ ହଉଛି। ସେତେବେଳେ ହଉଛି ମୁଁ କେତେ ଭଗବାନ, ଅନ୍ତତଃ କାରଟା ମତେ ଗୋଟେ ସାଇକେଲ ତ ମିଳିଛି। ଚାଲି ଚାଲି ଯାଉଥିବା ଲୋକଟାକୁ ଦେଖୁଛି, ହଠାତ୍ ଗୋଟେ ଲୋକ କଣ କରୁଛି, ବୁଲିକିରି ଆସୁଛି କୋଉଠି ନା ଗୋଟେ ହ୍ୱିଲ ଚେୟାରରେ ବସିକିରି ଆସିଛି। ତାକୁ ଯେତେବେଳେ ଦେଖୁଛି, ଇଏ ଗର୍ବ ଅହଙ୍କାର କରୁଥିବ ଯେ ବସରେ ଯିବ, ଏ ବସ୍ ମିଳୁନି, ହଉନି, ସିଏ ହଉନି। ସେତେବେଳେ ସେ ଭାବୁଛି ଗୋଟେ ଲୋକ ହ୍ୱିଲ ଚେୟାର ଆସୁଛି, ଅନ୍ତତଃ ତାଠାରୁ ତ ମୁଁ ଭଲ, ଚାଲି ଚାଲି ଯିବା ଭଳିଆ ସାମର୍ଥ୍ୟ ଅଛି। ହ୍ୱିଲ ଚେୟାରରେ ବସିଥିବା ଲୋକଟା ଯେତେବେଳେ ଯାଉଛି ମେଡିକାଲକୁ ଯାଇକିରି ପହଞ୍ଚୁଛି, ବେଡରେ ଯାଇକିରି ପହଞ୍ଚିଲା ବେଳକୁ ଗୋଟେ ଲେଖୁଛି ମରିଯାଉଛି। ସେତେବେଳେ ସେ ଭାବୁଛି ଭଗବାନ କେତେ କୃତଜ୍ଞ, ଅନ୍ତତଃ ମତେ ବଞ୍ଚେଇକିରି ରଖିଛନ୍ତି। ତ ଚିନ୍ତା କରନ୍ତୁ, ପ୍ରତି ମୁହୂର୍ତ୍ତରେ କୃତଜ୍ଞତା ଜଣାଇବା ଇଏ ହଉଛି ସୋଲର କାମ। ଅହଙ୍କାର ପ୍ରିଅକୁପାଏଡ, ଏ ମୋର, ସିଏ ମୋର, ମୁଁ ତାକୁ, ମୁଁ ସବୁ କିଛି, ଏ ହଉଛି ଅହଙ୍କାର କାମ। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ପୁଣି ମା କହୁଛନ୍ତି, "All that happens is to teach us one and the same lesson." ଯାହା ବି ଘଟୁଛି, ଭଲ ବି ହଉ, ମାନେ ଇଏ ଖରାପ ବି ହଉ, ପ୍ରତ୍ୟେକ ଜିନିଷ ଯାହା ଆମ ପାଖରେ ଘଟୁଛି ତାହା ହଉଛି କଣ? To teach us a lesson, ଆମକୁ ଗୋଟେ ଶିକ୍ଷା ଦେବା ପାଇଁ ଆସିଛି। Unless we get rid of the ego, ଯେପର୍ଯ୍ୟନ୍ତ ଆମେ ଅହଙ୍କାରରୁ ବାହାରି ଯାଇନୁ, ଯେପର୍ଯ୍ୟନ୍ତ ସେ ଅହଙ୍କାରରୁ ଆମେ ନିବୃତ୍ତି ପାଇନୁ, there is no peace either for the ourself or for others. ଅହଙ୍କାରଟା କେବେ କାହାରି ପାଇଁ ବି ଭଲ ନୁହେଁ। ତେଣୁ ଯେତେବେଳେ ଅହଙ୍କାରରୁ ଆମେ ନ ବାହାରିଛୁ, ସେ ଆମ ପାଇଁ ଭଲ ନୁହେଁ କି ଦୁନିଆ ପାଇଁ ମଧ୍ୟ ଭଲ ନୁହେଁ। And without ego life becomes such a wonderful marvel. ତେଣୁ କହୁଛନ୍ତି କଣ, ଆପଣ ଯଦି କହୁଛନ୍ତି ଅହଙ୍କାର ନଥିଲେ ମୋର କଣଟା ଅଛି କି ମୁଁ ଆଉ ତାକୁ ଦେବି? ହଁ, ତେଣୁ ବର୍ତ୍ତମାନ ସିଓର ମାନେ ମା ବୁଝେଇବାକୁ ଚାହୁଁଛନ୍ତି, ଆଣ୍ଡ ୱିଦାଉଟ୍ ଇଗୋ, ଅହଙ୍କାର ଯେତେବେଳେ ନଥିବ, ଅହଂ ବିହୀନ ଜୀବନଟା ସଚ୍ ଏ ୱାଣ୍ଡରଫୁଲ ମାର୍ବଲ, କେତେ ଚମତ୍କାର, କେତେ ମହନୀୟ, କେତେ ଉଦ୍ଦାମ। କେବେ ବୁଝିନୁ, କାରଣ ଆମେ ଅହଂର ପରିଧିର ବାହାରକୁ ଚାଲି ଯାଇ ପାରୁନାହୁଁ। ଚାରିପଟରୁ ଆମେ ଘରଟାକୁ ବନ୍ଦ ବାନ୍ଦ କରିଦେଇକି ରଖିଛୁ, ଆମେ ଭାବୁଛେ ଘରର ମାଲିକ ହଉଛି ମୁଁ। ତେଣୁ ଯେତେବେଳେ କିଛି ସମୟ ପରେ ଯେତେବେଳେ ଆମେ କଣ କରିବୁ ନା ସେ ଯୋଉ ଭାଙ୍ଗିଯିବ, ଯେତେବେଳେ ଆପଣଙ୍କର ଝରକାଟା ଖୋଲିଦେବେ, କବାଟଟା ଖୋଲିଦେବେ, ଗେଟ୍ ବାହାରକୁ ଚାଲିଯିବେ, ଦେଖିବେ କେତେ ବିରାଟ ସୁନ୍ଦର ପୃଥିବୀ, ପିଲାମାନେ ଖେଳୁଛନ୍ତି, ହସ ଖୁସିରେ ଜଗୁଛନ୍ତି, ଦୁନିଆଟା ଚାଲିଛି, ନଦୀ ବହି ଯାଉଛି, କୋକିଳର କାକଳି ଚାଲୁଛି। ମୁଁ ଯେତେବେଳେ ଘର ଭିତରେ ବସିକିରି ଅନ୍ଧାର ଭିତରେ ଏସି ଲଗେଇକିରି ବସିଛି, ଟିଭିଟାକୁ ବସିକି ଦେଖୁଛି, ଆଖି କଣା ହେଇଗଲାଣି ତ ନାକ କଣା ହେଇଗଲାଣି ତ ଆଡ଼େ ବସିକିରି ଗରମ ହଉଛି। ତେଣୁ ଏଠୁ ଯେତେବେଳେ ଅହଙ୍କାରଟାକୁ ଛାଡି ଦେଇକିରି ଯେତେବେଳେ ବାହାର ପୃଥିବୀଟାକୁ ଯିବେ, ସେତେବେଳେ ଦେଖିବେ ବାସ୍ତବିକ ବାହାର ପୃଥିବୀ କେମିତି। ତାପରେ ଆମେ କପଲ ଅଫ ଲାଇନ୍ସ ଆମେ ଶ୍ରୀ ଅରବିନ୍ଦଙ୍କର ଲେଖାରୁ ପଢିବା, ପୁଣି ତାପରେ ମାଙ୍କ ପାଖକୁ ଆସିବା। ଆଉ ଗୋଟେ ଅନ୍ୟ ଚମତ୍କାର ଲେଖା, ଗୋଟେ ଅନ୍ୟ ଭେରାଇଟିର ଗୋଟେ ଲେଖା ଅଛି, ଆମେ ତାକୁ ଦେଖିବାକୁ ଯିବା। ଶ୍ରୀ ଅରବିନ୍ଦଙ୍କୁ କିଛି ସମୟ ପଢିବା, ତାପରେ ଆମେ ଯିବା। ଆମେ ପ୍ରଥମେ ଶ୍ରୀ ଅରବିନ୍ଦ ଲେଖିଥିଲେ, ଅଲରେଡି ଆମେ ଆଲୋଚନା କରିଛନ୍ତି, "Ego is the perverse reflection of the psychic or Jivatma." Perverse reflection of the psychic or Jivatma ହଉଛି ଜୀବାତ୍ମା ବା ଚୈତ୍ୟ ସତ୍ତାର ପରଭର୍ସ ରିଫ୍ଲେକ୍ସନ, ସେ ହଉଛି କଣ ନା ଅହଙ୍କାର। ତାପରେ ଶ୍ରୀ ଅରବିନ୍ଦ ସେକେଣ୍ଡ ଲାଇନରେ ଲେଖୁଛନ୍ତି, ଗୋଟେ ଚମତ୍କାର ଲେଖୁଛନ୍ତି, "Our ego and its will," ଆମର ଅହଙ୍କାର ଏବଂ ତାର ଇଚ୍ଛା ବା ସଂକଳ୍ପ, "are creations and puppets of the cosmic forces." ସେ କିଛି ନାହିଁ, ଯେମିତି ଆପଣଙ୍କର ମାନେ ଜନ୍ ଡନଙ୍କର ସେ ଲେଖା ପଢିଥିବେ, ସେ ଯେତେବେଳେ କହୁଛନ୍ତି, "Death, be not proud," ତୋର କିଛି ଅହଙ୍କାର କରିବାର କିଛି ନାହିଁ। "Thou art a spy to a wicked," ତୁ ଗୋଟେ ଦୁଷ୍ଟ ଲୋକଟାର ତୁ ହଉଛୁ ଗୋଟେ ଦୂତ, ତୋର କିଛି କରିବାର ନାହିଁ। ସେତେବେଳେ କଣ ହବ ନା ମୃତ୍ୟୁ ଆପଣଙ୍କୁ ଭୟ ଲାଗିବ କି? ଯେତେବେଳେ ଜାଣିଛନ୍ତି ସେ ଗୋଟେ ଚାକରଟା, ମାଲିକ ନୁହନ୍ତି, ତେଣୁ ଆପଣ ତାକୁ ଡରିବେ କାହିଁକି? ତେଣୁ ସେ ଯିଏ ମାଲିକ ତା କଥା ଚିନ୍ତା କରିବେ। ତେଣୁ ଏଠି କହୁଛନ୍ତି କଣ, "Our ego and its will," ଆମର ଯୋଉ ଅହଙ୍କାର ଏବଂ ଅହଙ୍କାରରୁ ପ୍ରସୂତ ଯାଇଥିବା ଇଚ୍ଛା ଶକ୍ତି ବା ସଂକଳ୍ପ, ଆର୍ କ୍ରିଏସନ୍ସ ଆଣ୍ଡ ପପେଟ୍ସ, ସୃଷ୍ଟି ହେଇଛି ଏବଂ ସିଏ ତା ପାଖରେ ପପେଟ ମାନେ ଖେଳନା ହେଇକି ରହିଛନ୍ତି, ଚାବିଦିଆ କଣ୍ଢେଇ ହେଇକି ରହିଛନ୍ତି, ଅଫ the cosmic forces. ସେଇ କସ୍ମିକ ଫୋର୍ସ ଭିତରେ ଆମେ ଯେପର୍ଯ୍ୟନ୍ତ ରହିଥିବା, ସେ ପର୍ଯ୍ୟନ୍ତ ଆମ ଭିତରେ କଣ ହଉଥିବ ନା ଆମେ ଗୋଟେ ପପେଟ ହେଇକି ରହିଥିବା। ସେ ଯେମିତି ଚଲାଉଥିବ ଆମେ ସେମିତି ଚାଲିଥିବା, ଅନ୍ୟ କିଛି ଗତି ନାହିଁ। ତାର ଉର୍ଦ୍ଧ୍ୱକୁ ଯେପର୍ଯ୍ୟନ୍ତ ବାହାରି ଯିବେ, ନହେଲେ ଯେମିତି କଣ ଗୋଟେ ମାଙ୍କଡ ଗଛରେ ଦଳ ଭିତରେ ରହୁଥିଲା। ସିଏ ମାଙ୍କଡ ସାଙ୍ଗରେ ଯୋଉ ସେଇ ଯେତେବେଳେ ସେଇ ସମୟଟା ଯେତେବେଳେ ଚାଲିଗଲା, ସେଇ ଯୋଉ ଅହଙ୍କାରୀ ମାନେ ସେଇ ଯୋଉ ଗତାନୁଗତିକ ଜୀବନ ଭିତରେ ରହୁଥିଲା, ସେଇ ଜୀବନ ଭିତରୁ ଯେତେବେଳେ ବାହାରି ଚାଲିଗଲା, ତାରି ଭିତରେ ସେ ଦେଖୁଛି ସେଇ ଗୋଟେ ନୂଆ ଜୀବନ ଅଛି। ସେଇ ନୂଆ ଜୀବନ ତାକୁ ଦେଖି ସାରିଲା ପରେ ସେ ଚିନ୍ତା କରୁଛି ଯେ ମୁଁ କଣ କରିପାରିବି। ତେଣୁ ସେ ଘର ଛାଡ଼ିଲା, ସେ ଘର ଛାଡ଼ିଲା, ଘର ଛାଡ଼ି ଦେଇ ସେ ଜାଗା ଛାଡ଼ିଦେଲା, ଦୂରକୁ ଚାଲିଗଲା। ଚାଲି ଯାଇକରି ବହୁତ ଦୂରକୁ ଚାଲି ଯାଇ ସାରିଲା ପରେ ଜୀବନକୁ ବଢେଇଲା, ଯାଇକି ମାଟିରେ ଗଡ଼ିବା ଆରମ୍ଭ କଲା, ଲୋମ ଗୁଡାକ ଛିଣ୍ଡି ଯିବା ଆରମ୍ଭ କଲା, ବସିବା ପରେ ଲାଞ୍ଜଟା ଛିଣ୍ଡି ଯିବା ଆରମ୍ଭ କଲା, ପଛ ଗୋଡ଼ ଦିଟା ଗୋଡ଼ ଭଳିଆ ରହିଲା, ଉପର ହାତଟାକୁ ହାତ ଟେକିକିରି ଆସ୍ପୃହା କଲା, ସେ ହାତରେ ବଦଳିଗଲା। ତେଣୁ ରୂପ, ରଙ୍ଗ, ବର୍ଣ୍ଣ, ଗୁଣ, ଧର୍ମ ସବୁ ଯାକ ଧୀରେ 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 ବଦଳିଲା ପରେ ମଣିଷଟା ମାଙ୍କଡ଼ଟା ମଣିଷ ହେଇଗଲା ଏବଂ ମଣିଷ ପରବର୍ତ୍ତୀ ଅବସ୍ଥାରେ ଆସିକିରି ଅତିମାନବ ହେବା ପାଇଁ ଚେଷ୍ଟା କରୁଛି। କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ଠିକ ସେଇ ଜିନିଷ ହେଇଛି, ମାଙ୍କଡ଼ ରହିଛି, ମାଙ୍କଡ଼ର ପ୍ରକୃତି ବଦଳି ନାହିଁ, ଗୋଟିଏ ମାଙ୍କଡ଼ ବଦଳିଲା। ଠିକ ସେଇଭଳିଆ କଣ ହଉଛି ନା, ଯେପର୍ଯ୍ୟନ୍ତ ଆମେ ସେ ଚେତନାକୁ ନ ଯାଇଛୁ, ତା ଭିତରେ ଯେପର୍ଯ୍ୟନ୍ତ ନ ବାହାରିଛୁ, ସେ ପର୍ଯ୍ୟନ୍ତ କଣ ହବ ନା ଆମେ ଗୋଟେ କସ୍ମିକ ଫୋର୍ସର ପପେଟ ହବା। ଯେତେବେଳେ ସେଇ କସ୍ମିକ ଫୋର୍ସ ତାରି ଭିତରେ ଆମେ ଯୋଉ କହନ୍ତି କଣ ହଉଛି, ଆହାର, ମୈଥୁନ, ନିଦ୍ରା, ଭୟ, ଆରି ଭିତରେ ହିଁ ରହିଥିବା। ଯେତେବେଳେ ସେ ଲେବୁଲଟା ଟଚ୍ କରିକି ବାହାରିକିରି ପଳେଇଯିବେ, ସେତେବେଳେ କଣ ହବ ନା ନୂଆ ଜୀବନ ପ୍ରତି ଆପଣ ଚିନ୍ତା କରିବା ଆରମ୍ଭ କରିବେ। ତେଣୁ ମାନେ puppets and creations of the cosmic force। ଯେତେବେଳେ ସେ କସ୍ମିକ ଫୋର୍ସ ତାର ବାହାରକୁ ଚାଲିଯିବା ଆରମ୍ଭ କରିବେ, ଆଉ ଇଗୋର ଦାସତ୍ୱ ହବାକୁ ଚାହିଁବେନି କି ତା ସବୁ ୱିଲକୁ, ସଂକଳ୍ପକୁ ଆଉ ମାନେ ଇଏ କରିବେନି, ସଲାମ କରିବେନି। ତାପରେ କହୁଛନ୍ତି, if egoism in nature is violent and obstinate, ମନେ କରନ୍ତୁ ସେ ଛାଡ଼ିବାକୁ ଆପଣଙ୍କୁ ରାଜି ନୁହନ୍ତି, ଭାଉଲେଣ୍ଟ ଆଣ୍ଡ ଅବଷ୍ଟିନେଟ୍, ପ୍ରବଳ ବେଗରେ ଆସୁଛି, ହିଂସ୍ର ଭାବରେ ଆସୁଛି ଏବଂ ଅବଷ୍ଟିନେଟ୍, ଜିଦଖୋର ଭାବରେ ଆସୁଛି। ତେଣୁ ମୁଁ ତାକୁ କଣ କରିବି? ଚିନ୍ତା କରି ଦେଖନ୍ତୁନି, ଆପଣ ଯାଇକରି ପହଞ୍ଚୁଛନ୍ତି ଗୋଟେ ଶତ୍ରୁକୁ, ଯାଇକରି ବସିକରି କଣ ହେଇକରି ଗେଲ ହେଇକରି କରୁଛନ୍ତି, ସିଏ କଣ କରୁଛି ନା ଆପଣଙ୍କୁ ମାନୁନି, ତା ମାନେ କଣ ତା ଗୋଡ଼ ତଳେ ପଡ଼ିବେ? ତେଣୁ ସିଏ ଯେତିକି ଶକ୍ତିଶାଳୀ, ତା ଉପରେ ସେଇଭଳିଆ ଶକ୍ତିଶାଳୀ ଆପ୍ଲାଏ ନ କଲେ କଣ ହବ? ହବ ନାହିଁ। Strike the iron when it is hot. ସେଠୁ ଏଠି ମଧ୍ୟ କହୁଛନ୍ତି, if the egoism in nature is violent and obstinate, ପ୍ରକୃତିରେ ଯଦି ଇଗୋଇଜିମ୍, ଅହଙ୍କାର ଯଦି ଭାଉଲେଣ୍ଟ ହେଇଥିବ, ଅବଷ୍ଟିନେଟ୍ ହେଇଥିବ, it has to be met sometimes by answering strong internal repression and counter balancing violence. ସେ ଯୋଉ ଟାଇପର ଭାଉଲେନ୍ସ, କାଉଣ୍ଟର ବାଲାନ୍ସିଂ ଭାଉଲେନ୍ସ ସେଇଭଳିଆ ତାକୁ ଦେଖେଇବ। ନହେଲେ ପ୍ରତିଦିନ କଣ ହଉଥିବ, ସେ ଆସି ଆପଣଙ୍କୁ ଧମକଉଥିବ। ଯେମିତି ଦେଖୁଥିବେ ସୋଲେ ପ୍ରତିଦିନ ଆସିକରି ପହଞ୍ଚୁଛି, ଚାନ୍ଦା ଆଦାୟ କରୁଛି, ତାକୁ ଇଏ ସବୁ କଣ କଲେ, ସ୍ଥିର ଆସିଗଲେ, ଯେତେବେଳେ ଦି ଜଣ ଯାଇକରି ପହଞ୍ଚିଗଲେ, ସେଇଭଳିଆ ତାଙ୍କରି ଭାଷାରେ ତାକୁ ଜବାବ ଦେଲେ। ତାପରେ କଣ ହେଲା, ସେ ଡରିଗଲା, ଆଉ ଆସିବା ଆରମ୍ଭ କଲା। କଣ କଣ ହେଲା ସେ ସିନେମା ଷ୍ଟୋରି। ଠିକ ସେଇଭଳିଆ ଅହଙ୍କାର ଆସିକରି ପହଞ୍ଚୁଛି, ଆପଣଙ୍କୁ ଧମକଉଛି, ଲଗାଉଛି, ସବୁ ଯାକ କରୁଛି। ଯେତେବେଳେ ନହବ ସେଇଭଳିଆ କଣ କରିବ ନା internal repression, strong internal repression ପୁରା ଦାବି ଦେବେ, ମାଡ଼ି ଦବି ଚାଲିବେ, ଅର କାଉଣ୍ଟର ବାଲାନ୍ସିଂ ଭାଉଲେନ୍ସ। ଯଦି ଭାଉଲେନ୍ସ କରୁଛି, ତାକୁ ସେଇଭଳିଆ କାଉଣ୍ଟର ବାଲାନ୍ସ କରିବେ, ଯାହାଦ୍ୱାରା କି ସେ ଡରିଯିବ, ଆଉ ଉପରକୁ ଆସିବ ନାହିଁ ବା ସେ ଅନ୍ୟ କୋଉଠି ରାସ୍ତା ଖୋଜିବ। ଆରେ ଅଯଥା ତ ମତେ ଗୋଟେ ମନେ କରନ୍ତୁ, ଗୋଟେ ବୁଢୀ ଆଣି ଆପଣଙ୍କ ଘରେ ଗୋଟେ ଜାଲ ବାନ୍ଧିଛି, ଗୋଟେ ବାନ୍ଧିକିରି ଘର କରି ରହିଛି। ସେତେବେଳେ ଆପଣ କଣ କରିବେ ନା ତାକୁ ବାରମ୍ବାର ଭାଙ୍ଗିବା ଆରମ୍ଭ କରିବେ ଅନ୍ଧକାର ଭିତରେ। ଯେତେବେଳେ ଭାଙ୍ଗିବା ଆରମ୍ଭ କରିବେ, ସେ ସବୁ କଣ କରିବ, କେତେ ସମୟ ଦେଖିବ, ଥରେ କରିବ, ଏଠୁ ଯିବ ସେଠି, ସେଠୁ ଯିବ ସେଠି। ଯେତେବେଳେ ଦେଖିବ ଇଏ ବାରମ୍ବାର ସେଭଳିଆ ଭାଙ୍ଗିବା ଆରମ୍ଭ କରୁଛନ୍ତି, କାହିଁକି ବେକାର ସମୟ ନଷ୍ଟ କରିବେ? ଆଉ ଗୋଟେ ଯିଏ ନ ଭାଙ୍ଗୁଥିବା ଲୋକ ଭିତରେ ଯାଇକରି ପହଞ୍ଚିବ, ସେଠି ରହିବ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, slay the ego, learn to see and feel vastly and universally. ସେଇ ଜିନିଷ ଆମେ ଆଲୋଚନା କରିଥିଲେ, କିନ୍ତୁ ଭିନ୍ନ ଅର୍ଥରେ। କଣ କହୁଛନ୍ତି? ସ୍ଲେ ଦ ଇଗୋ, ଅହଙ୍କାରକୁ ହତ୍ୟା କର। ଆଉ କଣ କରିବ? And learn to see and feel, ଚେଷ୍ଟା କର ଦେଖିବା ପାଇଁ ଏବଂ ଅନୁଭବ କରିବା ପାଇଁ। କେମିତି? ଭାଷ୍ଟଲି ଆଣ୍ଡ ୟୁନିଭର୍ସାଲି, ବିଶାଳ ହେଇଯାଅ ଆଉ ୟୁନିଭର୍ସାଲ ହେଇଯାଅ। ସେତିକି ବେଳେ ସେଇ ଦୃଷ୍ଟି ନେଇକରି, ସେଇ ଅନୁଭୂତି ନେଇ, ସେଇ ହୃଦୟ ନେଇକରି ପୃଥିବୀକି ଦେଖା କର, ଦେଖିବେ ପୃଥିବୀଟା କେତେ ବିଶାଳ, କେତେ ଯେମିତି କହିଲେ ନା ମା ଯେମିତି କହିଲେ ୱାଣ୍ଡରଫୁଲ, ଲଭଲି, ମାନେ ଯୋଉ ଶବ୍ଦ ୟୁଜ କରୁଛନ୍ତି, ମାର୍ଭଲସ୍, ଏମିତିକା ଯୋଉ ଶବ୍ଦ ୟୁଜ କଲେ, ମାନେ ମା ଯୋଉ ଲାଷ୍ଟକୁ ୟୁଜ କରୁଛନ୍ତି, ବିକମ୍ ଏ ୱାଣ୍ଡରଫୁଲ ମାର୍ବଲ, ସେତିକି ବେଳେ ଦେଖିବେ। ଆଉ ଯଦି କ୍ଷୁଦ୍ରତାକୁ ନେଇକରି ଯିବେ, ଅହଙ୍କାରକୁ ନେଇକରି ଯିବେ, ତ ମୋ ଆଖି ବନ୍ଦ, ମୁଁ ଦେଖିବି କଣ? ହୃଦୟରେ ତ ଜାଗା ନାହିଁ, ମୁଁ ଅନ୍ୟକୁ ସ୍ଥାନ ଦେବି କେମିତି? ବ୍ୟାଗ ତ ଫୁଲ ହେଇଯାଇଛି, ମୁଁ ଆଉ ଅନ୍ୟ ଜିନିଷ ଆଣିବି କୋଉଠି? ଯଦି ବି ମିଳୁଛି, ମାଗଣା ବି ମିଳିଲେ ମୁଁ କଣ କରିବି? ତାର ପରବର୍ତ୍ତୀ ଅବସ୍ଥାରେ ଆସି କହୁଛନ୍ତି, ଇଗୋ ଏକ୍ଜିଷ୍ଟ ବାଇ ଲିମିଟ୍ସ, ଗୋଟେ ସୀମିତତା ଭିତରେ ଅହଙ୍କାର ରହେ, and perishes by the loss of limits. ଯେତେବେଳେ ସେ ଲିମିଟଟା ସରିଯାଏ, ସେତେବେଳେ ସେ କଣ କରିବ ନା ପେରିସ୍ କରିବା ଆରମ୍ଭ କରିବ। ଗୋଟେ ଚମତ୍କାର କାହାଣୀ ମୋର ମନେ ପଡୁଛି। ଅବଶ୍ୟ ଏଇ ସନ୍ଧ୍ୟାବେଳେ ହିଁ କାହାଣୀ ଆପଣ ଜାଣିଛନ୍ତି, କିନ୍ତୁ ତାର ଫିଲୋସଫି ଆଡ଼କୁ ଆମେ କେବଳ ଯାଉଛନ୍ତି। କଣ କରୁଛନ୍ତି? ଗୋଟେ ଚମତ୍କାର କଥା କହୁଛନ୍ତି, ସୀତା ହରଣ ପଛର ରହସ୍ୟ। ସୀତା ଜାଣିଛନ୍ତି ହରଣ ହେଇଥିଲେ, ରାବଣ ନେଇକରି ଯାଇଥିଲେ, ଅଶୋକ ବନରେ ରଖିଥିଲେ ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ସେତୁବନ୍ଧ ହେଲା। ସେତୁବନ୍ଧକୁ ମଧ୍ୟ ରାବଣ ପ୍ରତିଷ୍ଠା କରିଥିଲେ। ତାପରେ ସେତୁବନ୍ଧ ପରେ ଯୁଦ୍ଧ ହେଲା, ଗୋଟିକ ପରେ ଗୋଟେ ମରିଗଲେ। କିନ୍ତୁ ମରିବାର ପୂର୍ବରୁ ଦିନେ ମନ୍ଦୋଦରୀ ଏବଂ ରାବଣଙ୍କର କଥୋପକଥନରୁ ଦୁଇ ପଦ ଆମେ କେବଳ ଆଲୋଚନା କରିବାକୁ ପ୍ରଚେଷ୍ଟା କରିବା। ତେଣୁ ମନ୍ଦୋଦରୀ ରାବଣଙ୍କୁ ପଚାରୁଛନ୍ତି, ଏମିତି ଏକ ଦୁର୍ବଳ ମୁହୂର୍ତ୍ତରେ ରାତ୍ରିରେ ମାନେ ବିଂଶ ବାହୁଙ୍କର ସେବା କରୁଛନ୍ତି, ତାଙ୍କ ପଦ ପ୍ରକ୍ଷାଳନ କରୁଛନ୍ତି। ଏଇ ସମୟରେ ଗୋଟିଏ ଦୁର୍ବଳ ମୁହୂର୍ତ୍ତରେ ମନ୍ଦୋଦରୀ ପଚାରୁଛନ୍ତି ପ୍ରଶ୍ନ, ସ୍ୱାମୀ, ଜଗତ ମାତା ସୀତାଙ୍କୁ ଅପହରଣ କରି ଆପଣ ଠିକ କରିଛନ୍ତି? ପ୍ରଶ୍ନ ପଚାରୁଛନ୍ତି। ଠିକ ଯଦି ନ କରିଥାନ୍ତେ ସେ କଲେ କାହିଁକି? ଗୋଟିକ ପରେ ଗୋଟିଏ ମନା କଲେ, ବିଭୀଷଣକୁ ଗୋଇଠା ମାରି ବିଦା କରିଛନ୍ତି, ସବୁ କରିଛନ୍ତି, କୁମ୍ଭକର୍ଣ୍ଣ କଥା ମଧ୍ୟ ଶୁଣିଲେନି, ସବୁ ଯାକ କରିଛନ୍ତି। ଶୁଣି ସାରିଲା ପରେ ଯଦି ସେ ଠିକ ନ କରିଥାନ୍ତେ, କରିଥାନ୍ତେ କଣ? ଏନିୱେ, ମନ୍ଦୋଦରୀ ପ୍ରଶ୍ନ ପଚାରୁଛନ୍ତି, ଆପଣ ଯାହା କରିଛନ୍ତି କଣ ଠିକ କଲେ? କାହିଁକି ଭୁଲ କଲେ? ଧୀରେ ଧୀରେ ସମସ୍ତେ ମରିଗଲେଣି, ବଂଶ ଲୋପ ହେବା ପାଇଁ ମଧ୍ୟ ବସିଲେଣି, କଣ ଜାଣିପାରୁନାହାନ୍ତି? ଜାଣିପାରିଲେନି ଏ ରାମ କିଏ? ସିଏ ନିଜେ ସ୍ୱୟଂ ପରମବ୍ରହ୍ମ, ଜଗତର ପିତା। ଆପଣ ତାଙ୍କ ସ୍ତ୍ରୀକୁ ଅପହରଣ କରିକିରି କଣ ଠିକ କଲେ? ଗୋଟେ ରାତ୍ରିର କୌଣସି ଏକ ଅମଳିନ ପ୍ରହରରେ, କୌଣସି ଏକ ଦୁର୍ବଳ ମୁହୂର୍ତ୍ତରେ, ପତନାତ ତ୍ରାୟତେ ଇତି ପତ୍ନୀ, ଯିଏ ପତନରୁ ରକ୍ଷା କରେ ସ୍ୱାମୀକୁ ସିଏ ହଉଛି ପତ୍ନୀ। ତେଣୁ ସେ ଭାବୁଛନ୍ତି ଆପଣ କଣ କଲେ? ଏଇଥିବେଳେ ରାବଣ ଟିକେ ହସି ଦଉଛି। ଚିନ୍ତା କରି ଦେଖନ୍ତୁ, ଏଇଭଳି ଏକ ସମୟରେ ରାବଣ ଟିକେ ହସି ଦଉଛି। ହସି ଦେଇକରି ଆନ୍ସର ଦଉଛନ୍ତି କଣ? ମନ୍ଦୋଦରୀ, ରାମ କିଏ ଏକଥା କଣ ମୋ ଠାରୁ ଅଧିକ କିଏ ଦୁନିଆରେ ଜାଣିଛି? ତାପରେ କହୁଛନ୍ତି, ଜୟ ବିଜୟ ଦୁଇ ଭାଇ ହେଇକରି ଆମେ କଣ କରୁଥିଲୁ ନା କେବଳ ସେଇ ଦ୍ୱାରପାଳ, ତାଙ୍କରି ପାଖରେ ସେଇ ବିଷ୍ଣୁଙ୍କ ଦ୍ୱାରରେ ଦ୍ୱାରପାଳ କାମ କରୁଥିଲୁ। ଆମରି ଭୁଲ ପାଇଁ ଆମେ ଅଭିଶାପ ହେଇକରି ଆସିଛୁ, ଜନ୍ମ ନେଇଛୁ ଏଠି ଆସିକରି କଣ ନା ରାବଣ ଆଉ କୁମ୍ଭକର୍ଣ୍ଣ ରୂପରେ ଜନ୍ମ ନେଇଛୁ। ଅନେକ ପ୍ରାର୍ଥନା କରିଛୁ ଭଗବାନଙ୍କୁ, କାହିଁକି ନା ଏଇ ଯୋଉ ଆମକୁ ଏଇ ଉଦ୍ଧାର କରନ୍ତୁ, ଏଇ ଯୋଉ କଣ ଅସୁର ଯୋନିରୁ, ଏଥିରୁ ଅସୁରରୁ ଆମକୁ ଉଦ୍ଧାର କରିବା ପାଇଁ ରାମଚନ୍ଦ୍ର ସ୍ୱୟଂ ଭଗବାନ ସ୍ୱୟଂ ରାମଚନ୍ଦ୍ରଙ୍କର ଅବତାର ନେଇକରି ଆସିଛନ୍ତି ଆମକୁ ଉଦ୍ଧାର କରିବା ପାଇଁ, ମାରିବା ପାଇଁ। ତେଣୁ ମୁଁ କଣ ଜାଣିନି? ମୋ ଠାରୁ କିଏ ଅଧିକ ଜାଣିଛି? ଏ ଯୁଗ ଯୁଗର କାହାଣୀ ମୁଁ ସବୁ ମନେ ରଖିଛି। ଆମେ ଜୟ ବିଜୟ ହେଇଥିଲୁ, ଆମ ଦୁଇ ଜଣଙ୍କୁ ମାରି ଉଦ୍ଧାର କରି ଆମକୁ ଅସୁର ଯୋନିରୁ ମୁକ୍ତି କରିବା ପାଇଁ ସେ ଆସିଛନ୍ତି, ମୁଁ ଜାଣିଛି। ତାପରେ ପୁଣି କହୁଛନ୍ତି, ମୁଁ କିଏ ସେ? ରାବଣ ପଚାରୁଛନ୍ତି, ତାହେଲେ ମୁଁ କିଏ ସେ, କେମିତି ଜାଣିଲି? ଆପଣ ପ୍ରଶ୍ନ ପଚାରୁଛୁ, କେମିତି ଜାଣିଲୁ? ଅନ୍ଧାର ହେଇକରି ଯାଇଥିଲୁ, ତାଙ୍କ ସୀତାଙ୍କୁ ନେଇକି ଆସିଲୁ, ଇଏ କଲୁ। ମୁଁ ହଉଛି ମହାନ ଋଷି ବିଶ୍ରବାଙ୍କର ପୁଅ, ଦଶ ମୁଖରେ ବେଦ ଉଚ୍ଚାରଣ କରିପାରେ। ଯେତେବେଳେ ମୁଁ ଜାଣିଛି ପ୍ରଭୁ ସ୍ୱୟଂ ଆସୁଛନ୍ତି ମତେ ଉଦ୍ଧାର କରିବା ପାଇଁ, ମତେ ହତ୍ୟା କରିବା ପାଇଁ, ମୁଁ ନିଜେ ଚାଲିଗଲି ସେତୁବନ୍ଧ ପ୍ରତିଷ୍ଠା କରିବା ପାଇଁ। କାରଣ ପ୍ରଭୁ ଆସି ପହଞ୍ଚିବେ, ନହେଲେ ତ ମୁଁ ଯାଇନଥାନ୍ତି। ନିଜେ ରାବଣର ବଧ ପାଇଁ ଆସୁଛନ୍ତି, ସେତୁବନ୍ଧ ପ୍ରତିଷ୍ଠା ହଉଛି, ତାକୁ ଯାଇକରି ଉଦ୍ଘାଟନ କରୁଛନ୍ତି କିଏ ସେ ନା ସ୍ୱୟଂ ରାବଣ। ସେ କହୁଛନ୍ତି ମୁଁ ନ ଜାଣିକି ତା ଭିତରକୁ ଯାଇଛି। ତାପରେ କହୁଛନ୍ତି, ହେ ମନ୍ଦୋଦରୀ, ମୁଁ ରାବଣ, ମୋର ପ୍ରଥମ ଅକ୍ଷର ଯଦି ରାବଣର ପ୍ରଥମ ଅକ୍ଷର ହଉଛି ରା, ତୁମେ ମନ୍ଦୋଦରୀ, ତୁମର ପ୍ରଥମ ଅକ୍ଷର ହଉଛି ମ। ମୋର ପ୍ରଥମ ଅକ୍ଷର ଆଉ ତୁମର ପ୍ରଥମ ଅକ୍ଷର ରା ଆଉ ମ ମିଶିଗଲା ବେଳକୁ ରାମ ହଉଛି, ଯାହାକୁ ନେଇକି ସ୍ୱୟଂ ରାମ ଅବତାରରେ ଆସିକରି ପହଞ୍ଚିଛନ୍ତି, ତାହା ମଧ୍ୟ ମୁଁ ଜାଣିଛି। ତାପରେ କହୁଛନ୍ତି, ମୋର ଆଉ ଭଗବାନଙ୍କ ସହିତ, ରାମଙ୍କ ସହିତ ସମ୍ପର୍କ କଣ? ନା ମୁଁ ଭକ୍ତ, ସିଏ ହଉଛନ୍ତି ଭଗବାନ, ମୁଁ ପୁଅ, ସିଏ ହଉଛନ୍ତି ବାପା, ମୁଁ ଜୀବ, ସିଏ ହଉଛନ୍ତି ପରମ, ମୁଁ ପ୍ରକୃତି, ସେ ପୁରୁଷ, ତାହା ମଧ୍ୟ ମୁଁ ଜାଣିଛି। ମୁଁ ଭକ୍ତ, ସେ ଭଗବାନ, ମୁଁ ପୁଅ, ସେ ବାପା, ମୁଁ ଜୀବ, ସେ ପରମ, ମୁଁ ପ୍ରକୃତି, ସେ ପୁରୁଷ, ତାହା ମଧ୍ୟ ମୁଁ ଜାଣିଛି। ଯେତେବେଳେ ସୀତାଙ୍କୁ ଆଣିବାକୁ ଯାଇକିରି କଣ ପାଇଁ ଗଲି ଏବଂ ସୀତାଙ୍କୁ କାହିଁକି ମୁଁ ଆସିକିରି ମୋର ବଙ୍ଗଲୋରେ ନ ରଖିକିରି, ଆଇବିରେ ନ ରଖିକିରି, ମୋର ପ୍ରାସାଦରେ ନ ରଖିକିରି ଅଶୋକବନରେ କାହିଁକି ରଖିଲି, ତାକୁ ବୁଝାଉଛନ୍ତି। ମୁଁ ଯେତେବେଳେ ସୀତାଙ୍କୁ ଆଣିବାକୁ ଯାଇ ତାଙ୍କର ବାମ ହସ୍ତକୁ ସ୍ପର୍ଶ କଲି, ସେତେବେଳେ ମୁଁ ଜାଣିପାରିଲି ଯେ ସୀତା ଠାକୁରାଣୀ ମା ହବା ପାଇଁ ଅକ୍ଷମ। ଯାହା ହଉ, ଗପଟିଏ, ଆକୁ ଆଉ ଭିତରକୁ ନିଅନ୍ତୁନି କି ଯୁକ୍ତି ନିଅନ୍ତୁନି। ତେଣୁ ସେତିକିବେଳେ ହଉଛନ୍ତି, ଇଏ ହଉଛି ତର୍ଜମା କରିବାର ଯେଉଁ ଜିନିଷ। ତେଣୁ ସୀତା ଠାକୁରାଣୀ ମା ହବା ପାଇଁ ଅଯୋଗ୍ୟ, ମୁଁ ଯେତେବେଳେ ତାଙ୍କ ବାମ ହାତକୁ ଧରିଥିଲି ସେତିକିବେଳେ ମୁଁ ଜାଣିପାରିଲି। ତେଣୁ ଆପଣମାନେ ଜାଣିଛନ୍ତି ସେତିକିବେଳେ କଣ ହଉଛି, ଆପଣମାନେ ଜାଣିଛନ୍ତି ଡକ୍ଟର ଆଉ ବୈଦ୍ୟ ଯେତେବେଳେ ଯାଇଥିବେ, ସେ ଜେନେରାଲି କଣ ହଉଛନ୍ତି, ନାରୀମାନଙ୍କର ବାମ ହାତ ଦେଖି ଟେଷ୍ଟ କରିକିରି କୁହନ୍ତି, ବାମ ହସ୍ତକୁ ତେଣୁ ଧରନ୍ତି, ନାରୀମାନଙ୍କୁ ଜେନେରାଲି ବାମାଙ୍ଗୀ ବୋଲିକିରି କୁହନ୍ତି। ତେଣୁ ମୁଁ ତାଙ୍କ ବାମ ହାତରୁ ଜାଣିଥିଲି ସେ ନାରୀ ହେବା ପାଇଁ ଅକ୍ଷମ। ତେଣୁ ନାରୀ ହେବା ପାଇଁ ସେଥିପାଇଁ କଣ ଡକ୍ଟର ମାନେ ଟ୍ରିଟମେଣ୍ଟ କରନ୍ତି। ଏଠି ମଧ୍ୟ ଆମେ କଣ ଟ୍ରିଟମେଣ୍ଟ କରିଥିଲୁ, ମୁଁ ତାଙ୍କୁ ଆଣି ଅଶୋକ ବନରେ ରଖିଥିଲି। ଅଶୋକ ଗଛର ଏକ ମେଡିସିନାଲ କ୍ୱାଲିଟି ଅଛି, ଔଷଧୀୟ ଗୁଣ ଅଛି। ତେଣୁ ମୁଁ ତାଙ୍କୁ ଅଶୋକ ବନରେ ଅଶୋକ ଫୁଲର ପାଖରେ ରଖିଥିଲି, ଯାହା ନାରୀଙ୍କର ବନ୍ଧ୍ୟା ରୂପକୁ ଦୂର କରେ। ତେଣୁ ଗାଇନୋକୋଲୋଜି ମାନେ କଣ କରନ୍ତି, ଅଶୋକାରିଷ୍ଟ ବୋଲିକିରି ଯୋଉ ମାନେ ଖାଇବାକୁ ଦିଅନ୍ତି। ତାପରେ ଛାଡ଼ନ୍ତୁ, ଇଏ ହଉଛି ପ୍ରଥମ କାରଣ। ଦ୍ୱିତୀୟ କାରଣ ହଉଛି କଣ, ଅଶୋକର ଅର୍ଥ ହଉଛି ନ ଶୋକ ଅଶୋକ, ଯେଉଁଠି ଶୋକ ଆସେ ନାହିଁ, ମା ମୋର ଦୁଃଖ ନ ପାଉ, ସେଇଥିପାଇଁ ଶୋକ ତାଙ୍କ ପାଖକୁ ନ ଆସୁ, ଏଇଆ ଭାବିକରି ମୁଁ ତାଙ୍କୁ ଅଶୋକ ବନ ରଖିଥିଲି। ତୃତୀୟ କାରଣ ହଉଛି କଣ, ପରମ ପ୍ରଭୁ ଶପଥ ନେଇଥିଲେ କଣ ନା ବନବାସ କରିବେ। ତେଣୁ ବନବାସରେ ଯେତେବେଳେ ରହିବେ, ସୀତା କେମିତି କଣ ସେଇ ସମୟରେ ନିଜର ମାନେ ହଉଛନ୍ତି କଣ ଅର୍ଦ୍ଧାଙ୍ଗିନୀ ଏବଂ ବୋଲକରା ପତ୍ନୀ, ତାଙ୍କର ଅର୍ଦ୍ଧାଙ୍ଗିନୀ, ସିଏ କେମିତି ଉଆସରେ ରହିବେ? ଅତଏବ ମୁଁ ତାଙ୍କୁ ଉଆସରେ ରଖିଥିଲେ ଭୁଲ ହେଇଥାନ୍ତା, ଅତଏବ ତାଙ୍କୁ ମୁଁ ଅଶୋକ ବନ ରଖିଲି। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ମନ୍ଦୋଦରୀ ତୁମେ ତ ସୀତା, ମନ୍ଦୋଦରୀ କୋଶ୍ଚିନ୍ ପଚାରୁଛନ୍ତି, ତ ଯଦି ତମେ ଜାଣିଛ ସେ ଉଦ୍ଧାର କରିବାକୁ ଆସିଥିଲେ, ତମେ ତ ଯାଇଥିଲ ସେତୁବନ୍ଧ ପ୍ରତିଷ୍ଠା କରିଥିଲ, ସୀତାଙ୍କୁ ନେଇକି ଯାଇଥିଲ, ସେଇଠି ତ ଯାଇଥାନ୍ତ, ସେ ଯୁଦ୍ଧ କରିଥାନ୍ତେ, ତାଙ୍କ ସ୍ତ୍ରୀକି ଧରିକି ସେ ତାଙ୍କ ସୀତାଙ୍କୁ ନେଇକି ପଳେଇଥାନ୍ତେ। ଏତେ ବଡ ସେ ଆସିଲେ, ଯୁଦ୍ଧ ହେଲା, ଧ୍ୱଂସ ହେଲା, ନିଆଁ ପୋଡିଲା, ଲୋକ ହଜାର ମାନେ ଲକ୍ଷ ଲକ୍ଷ ଲୋକ ଯେତେ ଯୋଉ ସଂଖ୍ୟାରେ ହଉ, ଏସବୁ ରକ୍ତର ନଦୀ ବହିଗଲା, ଏସବୁ ଜିନିଷ କାହିଁ କଲ? ତାପରେ ମନ୍ଦୋଦରୀ ପଚାରୁଛନ୍ତି, ତମେ ତ ସୀତାଙ୍କୁ ନେଇ ସେତୁବନ୍ଧ ପ୍ରତିଷ୍ଠା କରିବାକୁ ଯାଇଥିଲ, ସେଇଠି ଯୁଦ୍ଧ ହେଇଥାନ୍ତା, ସିଏ ନିଜେ ତମକୁ ମୁକ୍ତି ଦେଇଥାନ୍ତେ, ପ୍ରଭୁ ରାମ ସୀତାଙ୍କୁ ନେଇ ଚାଲି ଯାଇଥାନ୍ତେ, ତାଙ୍କୁ ଲଙ୍କାକୁ ଆସିବାକୁ ପଡିବ କାହିଁ? ତାକୁ ସୁଯୋଗ ଦେଲ କାହିଁକି ଯେ ଏତେ ମୃତ୍ୟୁ, ଏତେ ଲୋକ ମଲେ, ଏତେ ଧ୍ୱଂସ ହେଲା, ଏସବୁ ଜିନିଷ କଣ ହବାରେ, ସ୍ୱର୍ଣ୍ଣ ଲଙ୍କା ପୋଡିଲା, ସବୁ ଯୋଉ ଜିନିଷ ହେଲା ସେ କାହିଁକି ହେଲା? ତାକୁ ବୁଝେଇବା ପାଇଁ ରାବଣ କହୁଛନ୍ତି, ମୁଁ ହଉଛି ରାଜା, ଅସୁର ମାନଙ୍କର ରାଜା। ରାଜାର ଧର୍ମ ହଉଛି ପ୍ରଜାମାନଙ୍କର ମଙ୍ଗଳ କରିବା। ତେଣୁ ମୁଁ ଯଦି ପ୍ରଭୁ ହୋଇକିରି ମୁଁ ଯଦି ମରି ରାକ୍ଷସ ଯୋନିରୁ ଯଦି ମୁଁ ମୁକ୍ତି ପାଇଯାଇଥାନ୍ତି, ତାହେଲେ ମୋର ଯୋଉ ପ୍ରଜାମାନେ ମତେ ଅପେକ୍ଷା କରିଥାନ୍ତି, ସେମାନେ କାଳ କାଳକୁ ସମୟ କହିଥାନ୍ତା କଣ ନା ନିଜେ ସ୍ୱାର୍ଥପର ହେଇଗଲା। ଅତଏବ ତେଣୁ ସେତିବେଳେ କଣ କରୁଛନ୍ତି, ମା ଯେତେବେଳେ ମୋ ପାଖରେ ଅଛନ୍ତି, ବାପା ନିଶ୍ଚିତ ଆସିବେ। ପ୍ରଭୁଙ୍କର ଅପୂର୍ବ ଏଇ ମା ଆଉ ପ୍ରଭୁଙ୍କର ଯୋଉ ଅପୂର୍ବ ଯୁଗଳ ମୂର୍ତ୍ତି ଯେତେବେଳେ ଦେଖିବେ, ତାକୁ ଯେତେବେଳେ ତାଙ୍କ ହିଁ ହାତରେ ଯେତେବେଳେ ମରିବେ, ସେ କଣ କରିବେ? ଖୁସି ହେବେ, ମୋକ୍ଷପ୍ରାପ୍ତ ହେବେ ଏବଂ ସ୍ୱର୍ଗକୁ ଯିବେ। ସେଇଥିପାଇଁ ମୁଁ କଣ କରୁଥିଲି ନା ମନ୍ଦ, ମୁଁ ଜାଣିଥିଲି ମୋର ବି ମୁକ୍ତି ହବ, ମୋ ପ୍ରଜାମାନଙ୍କର ମୁକ୍ତି ହବ, ସବୁ ଯାକ ହବ କେବଳ ରାମଙ୍କ ଦ୍ଵାରା। ତେଣୁ ମୁଁ କଣ କରିଥିଲି ନା ଯାଇଥିଲି। ତାପରେ ସେତେବେଳେ ଏକଥା ଶୁଣି ସାରିଲା ପରେ ମନ୍ଦୋଦରୀ କଣ କରୁଛନ୍ତି, ଆଖିରେ ଲୁହ, କାରଣ ସେ ଜାଣି ସାରିଲେଣି ତାଙ୍କ ଜୀବନ ହଉଛି ଏକମାତ୍ର ସତ୍ୟ ହଉଛି ରାବଣ ମରିବ, ଆଉ ଯିଏ ସ୍ଥିର କରି ନେଇଛି ମରିବ, ତାକୁ ବଞ୍ଚେଇବ କିଏ ସେ? ତେଣୁ ତାକୁ ମରିବ ବୋଲି ଜାଣି ସାରିଲା ପରେ ପତନାଥ ତ୍ରାୟତେ ଇତି ପତ୍ନୀ କାନ୍ଦି ଉଠଉଛନ୍ତି, ତାଙ୍କ ଆଖିରେ ଲୁହ ପଚାରୁଛନ୍ତି, ସ୍ୱାମୀ ତମେ ତ ସବୁ କିଛି ପାଇଗଲ, ମତେ କଣ ମିଳିଲା? ମୁଁ ସେଥିରୁ ପାଇଲି କଣ? ମୁଁ ତୁମର ସ୍ୱାମୀ, ସ୍ତ୍ରୀ ହିସାବରେ ମୋର ପଚାରିବାର ନ୍ୟାଯ୍ୟ ଅଧିକାର ଅଛି ଯେ ତୁମେ ପାଇଲ, ମତେ କଣ ମିଳିଲା? ରାବଣ କହୁଛନ୍ତି, ରାକ୍ଷସର ସ୍ତ୍ରୀ ହୋଇକରି ତୁମେ ସତୀ ହେଇଯିବ। ଯେମିତି କହୁନାହାନ୍ତି, ମାନେ ଯୋଉ ସତୀଙ୍କ କଥା ଯେତେବେଳେ ପଢିଲେ କଣ ହଉଛି ନା ମନ୍ଦୋଦରୀ ଯଥା, ଯେମିତି ଆପଣ କହୁଛନ୍ତି ଅହଲ୍ୟା ମନ୍ଦୋଦରୀ ତାରା ଯୋଉ ଗୀତ କହୁଛନ୍ତି, ସବୁ ସେଇ ଯୋଉ ଶକ୍ତିର ଲିଷ୍ଟରେ। ତେଣୁ କହୁଛନ୍ତି ଅହଲ୍ୟା ମନ୍ଦୋଦରୀଙ୍କ ନାଁ, ଅହଲ୍ୟା ଯେମିତି ଅଛି, ଯେମିତି ତାରାଙ୍କ ନାଁ ଅଛି, ସେଇଭଳିଆ ଅସୁରର ପତ୍ନୀ ହେଇକରି ମଧ୍ୟ ମନ୍ଦୋଦରୀ ତୁମର ସତୀତ୍ୱ ଲିଷ୍ଟରେ ତମ ନାଁ ରହିବ। ଆଉ ଦ୍ୱିତୀୟ ଜିନିଷ କଣ ହବ? ଆଉ ସବୁଠାରୁ ଶ୍ରେଷ୍ଠ ସ୍ତ୍ରୀ ହିସାବରେ ତୁମେ ମର୍ଯ୍ୟାଦା ପ୍ରାପ୍ତ ପାଇବା ଆରମ୍ଭ କରିବ, ତୁମକୁ ଏକ୍ଜାମ୍ପଲ ହବ। କାରଣ ସମସ୍ତେ ଅହଲ୍ୟା, ସୀତା, ତାରା, ଦ୍ରୌପଦୀ ଯେତେ ଅଛନ୍ତି, କିନ୍ତୁ ଯେତେବେଳେ ବିବାହ ପରି ଶୁଭକର୍ମ ହଉଛି, ସେତେବେଳେ କହୁଛନ୍ତି ଯଥା ରାବଣସ୍ୟ ମନ୍ଦୋଦରୀ, ମୁଁ ହଉଛି ଗୋଟେ ଅସୁର, ଅସୁର ଯୋନିରୁ ସମ୍ଭବତ, ତୁମେ ସେ ଅସୁରର ଗୋଟିଏ ସ୍ତ୍ରୀ, ଯୋଉ ଅସୁରରେ କେବଳ କଳଙ୍କ କଳିମା। ଆଉ ସେଇଥିପାଇଁ ଲୋକମାନେ ସେମାନେ ସେତେବେଳେ କଣ କରିବେ, ବଡ ଚମତ୍କାର ଭାବରେ କଣ କରିବେ, ଯଥା ରାବଣସ୍ୟ ମନ୍ଦୋଦରୀ। ତେଣୁ ସେଇ ତତେ ସସମ୍ମାନେ ତୁମର ନାଁ ନେବେ, ତେଣୁ ତୁମେ ସତୀ ହେଇଯିବ, ସ୍ୱର୍ଣ୍ଣାକ୍ଷରରେ ତୁମ ଲିପିବଦ୍ଧ ହେଇଯିବ ଏବଂ ତୁମ ପ୍ରତି ମୁହୂର୍ତ୍ତରେ ଯୁଗ ଯୁଗ ପର୍ଯ୍ୟନ୍ତ ବ୍ରାହ୍ମଣ ଗୋସାଇଁ ତୁମର ନାଁ କରୁଥିବେ। ଯେତେବେଳେ ଅନ୍ୟକୁ ଯେତେବେଳେ ଆଶୀର୍ବାଦ ବିବାହ କରୁଥିବେ, ତୁମ ନାଁ ସେତେବେଳେ ଉଚ୍ଚାରଣ କରାଯାଉଥିବ। ତେଣୁ ଦେଖନ୍ତୁ ଏଭଳିଆ ଆଶୀର୍ବାଦ, ଏଭଳିଆ ଜିନିଷ ସୀତା ହରଣ ପଛରେ ଯୋଉ ରହସ୍ୟ, ତେଣୁ ଚିନ୍ତା କରି ଦେଖନ୍ତୁ କେତେ ଜଣଙ୍କୁ ମିଳେ, ଭାଗ୍ୟରେ ଥିଲେ ମିଳେ। ଏନିୱେ, ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଯିବା, ଡିଲ୍ୟୁଜନ ଅଫ ଇଗୋଲେସନେସ୍। ହଁ, ମୁଁ ଛାଡି ଦେଇଛି, ମୋର ଅହଙ୍କାର କିଛି ନାହିଁ। Egolessness, delusion of egolessness, illusion ହଉଛି ମାୟା, ଡିଲ୍ୟୁଜନ ତାର ଅପୋଜିଟଟା ଯୋଉ ଛାଡି ଦେଇଛି ବୋଲିକି ଭାବୁଛି। Is an often covers an exaggerated ego. ବେଳେ ବେଳେ କଣ ହୁଏ ନା ଏଟା ଆଉ ଗୋଟେ ଇଗୋକୁ ଆଉ ଟିକେ ବଢେଇ ଦିଏ, ଏକ୍ଜାଗରେଟେଡ ଇଗୋ। ତାପରେ କହୁଛନ୍ତି ego can always hide even behind an aspiration that to serve the divine. ଆମର ମଣିଷ ଜୀବନ, ଆମର ଲକ୍ଷ୍ୟ ହଉଛି କଣ ନା ବାସ୍ତବ ସତ୍ୟ ହଉଛି କଣ ନା ଆମେ ଭଗବାନଙ୍କର ସେବା କରିବା, ଟୁ ସର୍ଭ the divine. କିନ୍ତୁ ଇଗୋର କାମ ହଉଛି ଯେମିତି ସୂର୍ଯ୍ୟ କିରଣ ଆସିଲା ବେଳକୁ ଯେମିତି ସୂର୍ଯ୍ୟ କିରଣକୁ ବାଦଲଟା ଘୋଡେଇ ଦଉଛି, ଠିକ ସେଇଭଳିଆ ସର୍ଭିସ ଟୁ the divine, ଭଗବାନଙ୍କ ପାଖକୁ ଯୋଉ ଆଗତ ହଉଛୁ, ସେବା କରୁଛୁ, ଅହଙ୍କାର ଯଦି ଆମ ଭିତରେ ଥିବ, ସିଏ ମଧ୍ୟ ସୂର୍ଯ୍ୟ କିରଣକୁ ଯେମିତି ବାଦଲ ଘୋଡେଇ ଦଉଛି, ଠିକ ସେଇଭଳିଆ ସେ କଣ କରିବ ନା ଘୋଡେଇ ଦବା ଆରମ୍ଭ କରିବ। ତାପରେ କହୁଛନ୍ତି the egoism of the instrument can be most dangerous or more dangerous than to the spiritual progress. Instrument ଆପଣ କହୁନାହାନ୍ତି, ଇଗୋଇଜିମ୍ ଅଫ the instrument, ଯଦି ଆମେ ଯୋଉ ଇନଷ୍ଟ୍ରୁମେଣ୍ଟ ସବୁ ଯୋଉ କାର୍ଯ୍ୟ କରିବାକୁ ଯାଉଛନ୍ତି, ଆମ ଭିତରର ଯୋଉ ଅହଙ୍କାରଟା ଆର ଡେଞ୍ଜରସ୍, ଭୟଙ୍କର, even more dangerous to the spiritual progress. ଆଧ୍ୟାତ୍ମ ପ୍ରଗତି ପାଇଁ ଇଏ ହଉଛି ଅଧିକ dangerous progress than the egoism of the doer. ଯୋଉମାନେ ସାଧାରଣ ଭାବରେ ସେମାନେ ତ ଜାଣିନାହାନ୍ତି ଅହଙ୍କାର କରୁଛନ୍ତି। ଅଲରେଡି ମୁଁ କହୁଛି ଯୋଉ ସାତ୍ବିକ ଅହଙ୍କାର ଯୋଉ ଆଲୋଚନା ଆମେ କରିଥିଲେ, ସେମାନେ ତ ଜାଣିନାହାନ୍ତି। ଗୋଟେ ଅଜ୍ଞ ଲୋକ ଯୋଉମାନେ କିଛି ଜାଣିନାହାନ୍ତି ଅହଙ୍କାର କଣ, ଭଲ କଣ, ଡିଭାଇନ କଣ, ସେ ଜାଣିନାହିଁ। ତେଣୁ ସିଏ ତାର ତ ଅହଙ୍କାର କରୁଛି, ତାକୁ ଛାଡି ଦିଅନ୍ତୁ। କିନ୍ତୁ ବ୍ୟସ୍ତ ହଉଛି, ପ୍ରୋବ୍ଲେମ ହଉଛି କଣ ନା ଆମ ଯୋଉ ଇନଷ୍ଟ୍ରୁମେଣ୍ଟ ଭିତରେ ଯୋଉ ଅହଙ୍କାର ହଉଛି, ସେଟା ହଉଛି ମୋର ଡେଞ୍ଜରସ୍। ଜାଣି ପଡେ ନାହିଁ ସେ କଣ ହଉଛି ନା ସେ ଯେମିତି ଆପଣଙ୍କୁ ଖାଇବା ଆରମ୍ଭ କରୁଛି। କହିଲେ ନା, ତୋଷାମଦ ଅଟେ ଅନ୍ଧାର ଗହିରୀ, ସ୍ୱାର୍ଥ ତହିଁ ଲୁଚି ବସେ, ସରଳ ପଥିକ ବାଟରେ ଭେଟିଲେ ଅକାତରେ ତାକୁ ନାଶେ।
ପାଖରେ ଶୁଏ, କାନରେ କହେ, ତା କହିବା କି ଅନ୍ୟଥା ହୁଏ। ତେଣୁ ଏ ଇଗୋଟା ପାଖରେ ରହିଛି, ପ୍ରତି ମୁହୂର୍ତ୍ତରେ ଇନଷ୍ଟ୍ରୁମେଣ୍ଟକୁ ପଥଚ୍ୟୁତ କରୁଛି, ଲକ୍ଷ୍ୟଚ୍ୟୁତ କରୁଛି, କକ୍ଷଚ୍ୟୁତ କରୁଛି, ଆମେ ନ ଜାଣିକିରି ସେଇ ଅହଙ୍କାର ଦ୍ୱାରା ପରିଚାଳିତ ହଉଛୁ। ତାପରେ କହୁଛନ୍ତି, "Boast not of thy riches." ତୁମର ଯୋଉ ପ୍ରାଚୁର୍ଯ୍ୟ ଅଛି, ପ୍ରାଣ ପ୍ରାଚୁର୍ଯ୍ୟ, ଆଧ୍ୟାତ୍ମିକ ପ୍ରାଚୁର୍ଯ୍ୟ, ତାକୁ ଅହଙ୍କାର କର ନାହିଁ। "Neither seek men's praise for thy poverty." ଆମେ କଣ କରୁଛୁ ନା ଏଇଆ ହେଇଛୁ, ଆମେ ଏସବୁ ଏମିତି ହେଇଛି, ଆମେ ଗରିବ ହେଇଛୁ, ଏସବୁ ଜିନିଷ କାହୁଁଛୁ। ନେଭର ପ୍ରେଜ୍, ୟାକୁ ମଧ୍ୟ ତୁମେ ପ୍ରଶଂସା କର ନାହିଁ। ଆଣ୍ଡ ସେଲ୍ଫ ଡିନାଏଲ। ତାପରେ କହୁଛନ୍ତି, "Both things are the coarse and fine food for egoism." ମୁଁ କରିବି, ମୋ ଦ୍ୱାରା ହଉନି, ମୁଁ ସବୁ କିଛି କୌଣସି ପ୍ରକାର କର ନାହିଁ। ଦୁଇଟା ଯାକ ହଉଛି ଫାଇନ୍ ଫୁଡ ଅଫ ଇଗୋଇଜିମ୍। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ପଭର୍ଟି ଆଣ୍ଡ ଟ୍ରବୁଲ, ପଭର୍ଟି ଦାରିଦ୍ର୍ୟ, ଟ୍ରବୁଲ ଅସୁବିଧା, will always return to men in society. ସମାଜରେ ରହିଥିବା ମଣିଷ ପାଖକୁ ଦୁଇଟା ଜିନିଷ ସବୁବେଳେ ଆସୁଥିବ, ଗୋଟେ ଟ୍ରବୁଲ, ଗୋଟେ ହଉଛି ପଭର୍ଟି। ତାପରେ କହୁଛନ୍ତି, "So long the mind of the race is subjected to egoism." ଯେପର୍ଯ୍ୟନ୍ତ ଅହଙ୍କାର ଭିତରେ ଥିବ, ଯେତେବେଳେ ପର୍ଯ୍ୟନ୍ତ ଅହଙ୍କାର ଆପଣଙ୍କୁ ମାଡ଼ି ବସି ରଖିଥିବ, ସେତେବେଳେ ପର୍ଯ୍ୟନ୍ତ ଆପଣ ନିଶ୍ଚିତ ଭାବରେ ଦୁଇଟା ଜିନିଷ ଆପଣଙ୍କୁ ରେଗୁଲାରଲି ସୋସାଇଟିରେ ସମସ୍ତଙ୍କ ପାଖକୁ ଆସୁଥିବ। ତାହା ହଉଛି କଣ ନା ପଭର୍ଟି ଆଣ୍ଡ ଇଗୋଇଜିମ୍। କାହିଁକି? ଆରେ ଭଗବାନ ତ ଯାହା ଦେଇଛନ୍ତି ମୋ ସନ୍ତୁଷ୍ଟ ହବା କଥା, କଣ କରିବି? ପଭର୍ଟି ତାକୁ ଦେଖେଇ ଦଉଛି, ଲୋକଙ୍କର ପ୍ରେଜ୍, ଏମିତି କରୁଛି, ସେମିତି କରୁଛି, ଏମିତି କରୁଥିଲେ, ସେମିତି କରୁଥିଲେ। ଗୋଟେ ଜଣେ ଲୋକ ଆସିକି ଚମତ୍କାର ଭାବରେ କହିବେ, ଜଣେ ସାଧକ ମତେ ଆସି କହିଲେ କଣ ନା, ଆଜ୍ଞା ସବୁ ଭୁଲ ଭାଲ ହେଇଗଲା। ମୁଁ କଣ ସବୁ ଭୁଲ ହେଇଗଲା? କହିଲେ, ଦେଖନ୍ତୁ, ମୋ ପରିବାର ଏଡୁ ସରୁ ସମସ୍ତେ ସବୁ ଯାଇକିରି ପହଞ୍ଚିଲେ, ସମସ୍ତଙ୍କ ପିଲା ଯାଇକିରି ଆମେରିକା ରୁଷିଆରେ ହେଲେ। ମୁଁ ଯାଇକିରି ଏଠି ଆମର ଏଜୁକେସନ ଭିତରେ ମୁଁ ଆସିକିରି ବୁଲିଲି, ଅର୍ଗାନାଇଜେସନ କଲି ବୋଲିକିରି ମୋ ଝିଅଟି କଣ କଲା, ଯାଇକିରି ପହଞ୍ଚିଲା, ଏବେ ଯାଇକିରି ଘରେ ଯାଇକି ରୋଷେଇ କରୁଛି। ମୁଁ ଆରେ, ଯିଏ ଆମେରିକାରେ ରହୁଛି ଯୋଉ ଝିଅଟା, ସିଏ କଣ ରୋଷେଇ କରୁନି? ଦ୍ୱିତୀୟ ଜିନିଷ, ଆମ ସ୍କୁଲ ସହିତ ଯୋଉମାନେ ସମ୍ପୃକ୍ତ ଲୋକ, ସେମାନେ କଣ ଆମେରିକା ଯାଇନାହାନ୍ତି? ତାପରେ ଯଦି କଥା ହଉଛି ଏଜୁକେସନର ଲକ୍ଷ୍ୟ, ତ ତୁମେ ନିଜେ ଭାଷଣ ଦଉଛ କଣ, "Not success, perfection is our goal." ପିଲାଟା ପରଫେକ୍ସନ ହେଇକି ତା ସୋଲଟା ଯଦି ପରଫେକ୍ଟ ସୋଲ ହେଲା, ସେଟା ଭଲ ନା ଆମେରିକାରେ ଯାଇକରି ପହଞ୍ଚିବ, ମ୍ୟାଟେରିଆଲ ସୋସାଇଟି ଭିତରେ ନିଜର ଖାଇବା ନାହିଁ, ପିଇବା ନାହିଁ, ଶୋଇବା ନାହିଁ, ଗୋଟେ ଅନ୍ଧ ମାତା ମ୍ୟାଟେରିଆଲିଜିମ ପଛରେ ଗୋଡେଇ ଗୋଡେଇକରି ପାଗଳ ହଉଛ, ସେଟା ଭଲ? ଯାହାକି ତାଙ୍କ ପାଖରେ ଉତ୍ତର ନଥିଲା, କାରଣ ସେ ଏଇଭଳିଆ ଭାଷଣ ଅନେକ ଶୁଣିଛନ୍ତି, ଭାଷଣ ଶୁଣିଛନ୍ତି, ତଥାପି ମଧ୍ୟ ଜୀବନର ଶେଷ ପ୍ରହରରେ କେବଳ ଗୋଟିଏ ଜିନିଷ ଭାବୁଛନ୍ତି, ବୋଧହୁଏ ମୁଁ ଏ ଜିନିଷ ନ କରିଥିଲେ ଭଲ ହେଇଥାନ୍ତା। ତେଣୁ ଅନେକ ଜିନିଷ ସେଇଥିପାଇଁ କହୁଛନ୍ତି ହଜାରେ ଥର ଭାବିବା ଉଚିତ, କାରଣ ମୁଁ କଣ କରିବି। ଆଉ ଥରେ ଏ ରାସ୍ତାରେ ଆସି ଚିନ୍ତା କଲେ, ମାନେ ଡିସିସନ ନେଲେ, ଆଗକୁ ଗଲେ, ତାର ପରବର୍ତ୍ତୀ ଅବସ୍ଥାରେ କେବେ ଚିନ୍ତା କରିବେନି ଯେ ମୁଁ ଠିକ କଲି କି ଭୁଲ। ତାର ପରବର୍ତ୍ତୀ ଅବସ୍ଥାରେ ସମ୍ ଇଗୋଇଷ୍ଟ ଆର୍ ହାଇପର, କଣ ହଉଛନ୍ତି, ହାର୍ଡ ସ୍କିନ୍। କିଛି ଅହଙ୍କାରୀ ହଉଛନ୍ତି ହାର୍ଡ ସ୍କିନ୍, କିଛି କହିଲେ ଶୁଣିବେନି। ମୁଁ ଭଲ, ମୁଁ ଠିକ, କହିଲେ ବି ଶୁଣିବେନି, ହାର୍ଡ ସ୍କିନ୍ ତା not sensitive at all. ଜମା ତାଙ୍କ ଭିତରେ ସେ ଯୋଉ ସେନ୍ସିଟିଭ ଜିନିଷ ନାହିଁ, ପୁରା hard thick skin. Others are hyper sensitive. ଆଉ କିଛି ଅଛନ୍ତି, କିଛି ଲୋକ ଅଛନ୍ତି ସେନ୍ସିଟିଭ ନୁହନ୍ତି କି ଆଉ କେତେ ଜଣ ଅଛନ୍ତି ପ୍ରବଳ ଭାବରେ ସେନ୍ସିଟିଭ, ଯୋଉଥିରେ କି ଦିଟା ଯାକ ଅହଙ୍କାରରେ ଭରା ଆଉ ଦିଟା ଯାକ କଣ କରୁଛି ନା ଆପଣଙ୍କୁ କ୍ଷତିରେ ପହଞ୍ଚଉଛି। ତାର ପରବର୍ତ୍ତୀ ଅବସ୍ଥା ଦ ଲ, କଣ କରିବି, ସେଥିରୁ ମୁକ୍ତି ପାଇବାର କାରଣ କଣ? The loss of ego in the divine. ଭଗବାନଙ୍କ ଭିତରେ ଯଦି ଇଗୋଟାକୁ ଲୁଚେଇ ଦବା, ହଜେଇ ଦବା, that is the spiritual ideal. ସେଇ ହଉଛି ଆଧ୍ୟାତ୍ମିକ ଆଦର୍ଶ। Loss of the ego in the divine is the spiritual ideal. ଛାଡି ପାରିବେନି, ବୁଝି ପାରିବେନି, ଜାଣି ପାରିବେନି, ଚିହ୍ନି ପାରିବେନି, ଛାଡି ବି ପାରିବେନି, ମୁକ୍ତି ବି ପାଇପାରିବେନି। ସବୁଠାରୁ ଭଲ ହଉଛି କଣ ନା ନିଜକୁ ନେଇକିରି ଭଗବାନଙ୍କ ପାଖରେ ଛାଡ଼ିଦିଅ। Loss of the ego in the divine is the spiritual ideal. ତାପରେ କହୁଛନ୍ତି, self abandonment of ego in the divine is the self fulfillment. ଆତ୍ମ ପରିପୂର୍ଣ୍ଣତା କଣ କହୁଛନ୍ତି? ଗୋଟିଏ ଜିନିଷ ହଉଛି self abandon of ego in the divine. ନିଜକୁ ଇଗୋକୁ ପରିତ୍ୟାଗ କରିବା, ତାର କିଛି ମାଇନା ରଖିବାନି, ତାର କିଛି ଆବଶ୍ୟକତା ଫିଲ୍ କରିବାନି, ଭଗବାନଙ୍କ ପାଖରେ ତାକୁ ନେଇକି ଫୋପାଡ଼ି ଦେବା। ଆବାଣ୍ଡନ, not in use, ତାକୁ ନେଇକି ଫୋପାଡ଼ି ଦେବ, ଭଗବାନଙ୍କ ପାଖରେ ପହଞ୍ଚେଇଦେବ, ସେଇ ହଉଛି ସେଲ୍ଫ ଫୁଲଫିଲମେଣ୍ଟ। ତାପରେ ପୁଣି କହୁଛନ୍ତି, efface the stamp of ego from the heart. ହୃଦୟରେ ଯୋଉ ଷ୍ଟାମ୍ପ ଅଫ ଇଗୋ ଅଛି ତାକୁ ଲିଭେଇ ଦିଅ। Let the love of the mother take that place. ବା କହୁନାହାନ୍ତି, ସେଠି କହିଲେ, if you wish to install there the living presence, keep the temple clean. ଯଦି ଭଗବାନଙ୍କୁ ଜାଗ୍ରତ ଭାବରେ ସ୍ଥାପନ କରିବାକୁ ଚାହୁଁଛ, ତାହେଲେ ମନ୍ଦିରଟାକୁ ଶୁଦ୍ଧ ରଖ। ତେଣୁ ବର୍ତ୍ତମାନ କହୁଛନ୍ତି କଣ ନା ସେ ହୃଦୟରୁ ଇଗୋଟାକୁ ଫୋପାଡ଼ି ଦିଅ। ସେଠି କଣ କରିବ ନା ଲଭ୍ ଅଫ the ମଦର ସେଠି କଣ କରୁ ନା ପ୍ଲେସ୍ ରଖିବା ଆରମ୍ଭ କରନ୍ତୁ। ଯେତେବେଳେ ମା ଆସିକରି ପହଞ୍ଚିଥିବେ, ସେତେବେଳେ କଣ ହବ ନା ସେମାନଙ୍କର କିଛି ଆବଶ୍ୟକତା ନଥିବ। ଗୋଟେ ଚମତ୍କାର ଜିନିଷ ମନେ ପଡୁଛି, ଭାରି ବଢିଆ ଜିନିଷଟି ମନେ ପଡୁଛି, ତାକୁ ଆମେ ଦେଖିବା। କହୁଛନ୍ତି କଣ, ଶ୍ରୀ ଅରବିନ୍ଦ ମା ଲେଖୁଛନ୍ତି, "Get out of the ego." କେମିତି କଣ ମୁଁ ସେଥିରୁ ମୁକ୍ତି ପାଇବି? ଚମତ୍କାର ଜିନିଷ ଗୋଟେ ପାରାଗ୍ରାଫ ଲେଖୁଛନ୍ତି, ତାକୁ ପଢିବା। The whole universe moves in accordance with your ego. ଅହଙ୍କାରକୁ ନେଇ ସମଗ୍ର ପୃଥିବୀ ଚାଲିଛି। You are at the center. ତୁମେ କେନ୍ଦ୍ରରେ ଅଛ।
And the universe turns around you. ପୃଥିବୀ ତୁମ ଚାରିପଟରେ ବୁଲୁଛି, ତୁମେ ହେଉଛ କେନ୍ଦ୍ର। ତାପରେ କହୁଛନ୍ତି, if you look at yourself attentively, ଯଦି ତୁମେ ନିଜକୁ ନିଜେ, ଅହଙ୍କାର ତୁମ ଚାରିପଟେ ପୃଥିବୀ ବୁଲୁଛି, ଯଦି ଆଟେଣ୍ଟିଭଲି ତୁମେ ଯେତେବେଳେ ଯଦି ନିଜକୁ ଭାବିବ, you will see it, ତୁମେ ଦେଖିପାରିବ, like that your vision is of the universe. ସେତେବେଳେ କ'ଣ କରିବ? Your vision at the universe, ତାକୁ ଯୋଉ ଦୃଷ୍ଟି ପକେଇବ, ମାନେ କ'ଣ ସତର୍କ ହେଇଯିବ, ସେ ୟୁନିଭର୍ସ ଆଡ଼କୁ ଦୃଷ୍ଟି ପକେଇବ। That's at the center and the universe all around. ସେତିକିବେଳେ ଦେଖିବ ସେ କେନ୍ଦ୍ର ଆଉ ଜିନିଷ ସତର୍କ ହେଇଗଲେ ତୁମେ ଜାଣିବ ସବୁ ଯାକ ଅହଙ୍କାର ଭିତରେ ଚାରିପଟରେ ବୁଲୁଛନ୍ତି। There is no place for anything else. ଅନ୍ୟ କିଛି ନାହିଁ, କେବଳ ତାର ଜାଗା ହିଁ ନାହିଁ, କେବଳ ଭଗବାନଙ୍କ ଛଡା ଅହଙ୍କାର ବାସ୍ତବରେ କିଛି ନାହିଁ, କିନ୍ତୁ ଆମେ ଇଗୋକୁ ଧରି ରଖିଛୁ। It is not the universe you see. ତୁମେ ଯାହା ଦେଖୁଛ ସେ ୟୁନିଭର୍ସ ନୁହେଁ। It is yourself you see in the universe. ସେତେବେଳେ ତୁମେ ପ୍ରକୃତରେ ବାସ୍ତବରେ ସେଇ ପୃଥିବୀକୁ, ପୃଥିବୀବାସୀକୁ, ଲୋକଙ୍କୁ ଦେଖୁନାହ, ତାହେଲେ ଦେଖୁଛ କ'ଣ? ଏଠି ତୁମେ ନିଜେ ନିଜକୁ ଦେଖୁଛ, ନିଜ ଭିତରେ ଯୋଉ ସେଲ୍ଫ ଅଛି ତାକୁ ହିଁ କେବଳ ଦେଖୁଛ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ସୋ ଆଟ୍ ଫାଷ୍ଟ ମୁଁ କ'ଣ କରିବି? ଟୁ ବିଗିନ୍ ୱିଥ୍, ଆରମ୍ଭ କରିବି କେମିତି? One must be able to get rid of the ego. ଗୋଟାଏ ଜିନିଷ ପ୍ରଥମେ କରିବ କ'ଣ ନା ସେଇ ଅହଙ୍କାରରୁ ମୁକ୍ତି ହବ। ଆଫ୍ଟରୱାର୍ଡସ୍ ପ୍ରଥମେ ହେଉଛି get rid of the ego. Second ହେଉଛି କ'ଣ? It has to be you understand. ସେଠି କ'ଣ ହଉଛି? ଅହଙ୍କାର ଯିବ, ଏଥିରେ ସେଲ୍ଫ ରହିବ, ଏଇ ଜିନିଷ ବୁଝିବାକୁ ପଡିବ। ଇଟ୍ is କହୁଛନ୍ତି ସର୍ଟନ, ଏହା ନିଶ୍ଚିତ ଯେ ସର୍ଟନ ଷ୍ଟେଟ୍ ଅଫ୍ ଏକ୍ଜିଷ୍ଟାନ୍ସ। ତାପରେ କହୁଛନ୍ତି, then you begin to perceive things they are. ସେତିବେଳେ ଯେତେବେଳେ ଆପଣ ନିଜର ଅହଙ୍କାର ଆଖିରୁ ଚାଲିଯିବେ, ବିଶାଳତା ଭିତରେ ରହିବେ, ନିଜକୁ ବିଶାଳ କରିଦେବେ, ସେତେବେଳେ ତମେ ଦେଖିବ ଯେ ବାସ୍ତବ ପୃଥିବୀଟା କହୁଛି perceive things as they are. ନାଲି ଚଷମା ପିନ୍ଧିଲା ମାନେ ନିଶ୍ଚିତ ଭାବରେ ପୃଥିବୀଟା ନାଲି ଦେଖାଯିବ। ଯେତେବେଳେ ସେ ନାଲି ଚଷମାଟାକୁ କାଢିଦେବା, ଖୋଲା ଆଖିରେ ଯେତେବେଳେ ଦେଖିବା ଆରମ୍ଭ କରିବ, ତେଣୁ ପୃଥିବୀଟା ଯେମିତି ଆପଣଙ୍କୁ ଆମକୁ ସେଇଭଳିଆ ଦେଖାଯିବ। ତାପରେ କହୁଛନ୍ତି, from the little higher up, ଧୀରେ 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 କ'ଣ କରିବ? ମୁକ୍ତି ପାଇକରି ଧୀରେ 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 ଉପରକୁ ଉତ୍ତୋଳିତ ହେବା ଆରମ୍ଭ କରିବ। But if you want to know things as they really are, ପ୍ରକୃତରେ ଯଦି ଜିନିଷଟା ଯାହା ଯୋଉ ଅବସ୍ଥାରେ ଅଛି ତାକୁ ଯଦି ଜାଣିବାକୁ ଚାହୁଁଛ, ତାହେଲେ you must be absolutely like a କ'ଣ କରିବ, ମାନେ ଲାଇକ୍ ଏ ମିରର, ଅଇନା ଭଳି ତୁମକୁ ହେଇଯିବାକୁ ପଡିବ। ସେଥିରେ ତୁମକୁ ଦେଖିବାକୁ ପଡିବ। ଯେମିତି କହୁଛନ୍ତି କ'ଣ, ନାଲି ଚଷମା ନଥିବ, ପୁରା ମିରରଟିଏ ହେଇଯିବ। ସାଇଲେଣ୍ଟ, ନୀରବ, ପିସଫୁଲ, ଶାନ୍ତି, ଇମୋବାଇଲ, ପୁରା ମାନେ ଅବିଚଳ ହେଇକି ରହିବ, ଇମ୍ପାର୍ସିଆଲ, ତୁମ ଭିତରେ କୌଣସି ପାର୍ସିଆଲିଟି ନଥିବ, ୱିଦାଉଟ୍ ପ୍ରେଫରେନ୍ସ, ତୁମ ଭିତରେ କିଛି ପସନ୍ଦ ଅପସନ୍ଦ ନଥିବ, in the total state of receptivity, ଯାହା ଆସିବ ତାକୁ ଗ୍ରହଣ କରିବା ପାଇଁ ରହିବ। କଣ୍ଡିସନ ସବୁ କ'ଣ ହେଲା? Absolutely, you must be absolutely like a mirror, ପ୍ରଥମ condition, silent, peaceful, immobile, impartial, without preference, state of total receptivity, ଏଇଭଳି ଅବସ୍ଥା ରହିବ। And if you are like that, ଯଦି ବାସ୍ତବରେ ତୁମେ ସେମିତି ହେଇଥିବ, you will begin to see that, ଜାଣିବାକୁ ଚାହିଁବ, many things you are aware of, ଅନେକ ଜିନିଷ ତୁମ ଆଖିକୁ ଦେଖାଯାଉଛି, ତୁମେ ଜାଣିପାରୁଛ, and but which are there, ସେ କହୁଛି, what will start becoming active in you. ତେଣୁ ବାସ୍ତବରେ କ'ଣ ହେବ ନା ତମ ଭିତରେ ଯୋଉ ଜିନିଷ ଗୁଡାକ ଇନଆକ୍ଟିଭ ହେଇକି ରହିଥିଲା, ତୁମ ଚାରିପଟେ ଯୋଉ ଗୁଡାକ ନିଷ୍ପ୍ରଭ ହେଇକି ରହିଥିଲା, ସେ ଧୀରେ ଧୀରେ କ'ଣ କରିବ ନା ଆକ୍ଟିଭ ହେବା ଆରମ୍ଭ କରିବ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, then you will be able to be in these things instead of being exclusively enclosed within a little point. You are in the universe. ଯେପର୍ଯ୍ୟନ୍ତ ସେଲ୍ଫିଶ ଜାଏଣ୍ଟ ଭଳିଆ ଗୋଟେ କେନ୍ଦ୍ର ହେଇକି ଗୋଟେ ଘର ଭିତରେ ଲୁଚିକି ରହିଥିଲେ, ଯେତେବେଳେ ଆପଣ ପରସିଭ କରିବେ, ମିରର ହେଇଯିବେ, ଏଇସବୁ ଜିନିଷ ସାଇଲେଣ୍ଟ ହେଇଯିବେ, ଅବିଚଳ ହେଇଯିବେ, ଇମୋବାଇଲ ହେଇଯିବେ, ବାହାରି ଆସିବେ, ସେତେବେଳେ ଦେଖିବେ କ'ଣ ନା ଯୋଉ କ୍ଷୁଦ୍ରତା ଯୋଉ ବାନ୍ଧିକରି ରଖିଥିଲା, ଯୋଉ ନ୍ୟାରୋନେସ୍ ଭିତରେ ରହିଥିଲେ, ସେ କ୍ଷୁଦ୍ରତା ନାହିଁ, ନ୍ୟାରୋନେସ୍ ନାହିଁ, ଆପଣ ବାହାରି ଆସିଛନ୍ତି ଏବଂ ମୁକ୍ତ ହେଇଯାଇଛନ୍ତି। ତାପରେ କହୁଛନ୍ତି, there are all kinds of ways. Finally କହୁଛନ୍ତି, ଶେଷ ଲାଇନ ଏମିତି କହୁଛନ୍ତି, there are all kinds of ways getting out of yourself. ଅନେକ, there are all kinds of ways, ମାନେ ବାହାରି ଯିବାର ବହୁତ ରାସ୍ତା ଅଛି। But it is indispensable if you want to begin to know things that they are. କେମିତି ବାହାରିବାକୁ ପଡିବ, ବାସ୍ତବ ଜିନିଷର ପରିଚୟ କ'ଣ, ବାହାରି ଯିବାକୁ ହେଲେ କ'ଣ ଲାଭ ହବ, ବାହାରିବାର ସଂଜ୍ଞା କ'ଣ? ତେଣୁ ଏସବୁ ଜିନିଷ ଯଦି ବାହାରିବ in terms of yourself, ନିଜ ଭିତରେ, ତେଣୁ ପ୍ରୟୋଗ କରିବା ଆରମ୍ଭ କରିବେ ଏବଂ ତା ଭିତରୁ ବାହାରି ଯିବାର ପ୍ରଚେଷ୍ଟା କରିବେ। ଅତଏବ ଆମେ ଯୋଉ ଆଜି ଯାହା ଆମେ ଏପର୍ଯ୍ୟନ୍ତ ଆଲୋଚନା କରି ଚାଲିଲେ, ଆମେ ଅହଙ୍କାର ଭିତରେ ଆମେ ଜାଣିଲୁ ତିନି ପ୍ରକାର ଅହଙ୍କାର କଥା, ସାତ୍ବିକ, ତାମସିକ, ରାଜସିକ। ଇଏ ଅହଙ୍କାର କ'ଣ ବୁଝିଲେ। ଅହଙ୍କାରର ଆବଶ୍ୟକତା ଥିଲା ଗୋଟେ ଯେମିତି ସିଲିଂ ଛାତ, ଯେମିତି ଗୋଟେ ଫଲ୍ସ ଛାତ ଭଳିଆ ଆବଶ୍ୟକତା ଥିଲା। ତାପରେ ବର୍ତ୍ତମାନ ପଚାରିଲେ, ଅହଙ୍କାରର କୁ ଆମେ ଜାଣିଲେ, ବୁଝିଲେ। ଅହଙ୍କାର ବିଷୟରେ ଆମେ ପ୍ରଥମେ ଜାଣିବା, ବିଭିନ୍ନ ରୂପରେ ବିଭିନ୍ନ ପ୍ରକାରରେ ଅହଙ୍କାର ଆମ ପାଖକୁ ଆସୁଛି।
Perverse reflection of the ego ହେଇକରି ଆମେ ଯାଉଛୁ। ଗୋଟାଏ ପଟରେ ଅଛି କଣ ନା ଇଗୋ, ଆର ପଟରେ ହଉଛି ସୋଲ। ଇଗୋ ରହୁଛି, ଘାଣ୍ଟି ଚକଟି ହଉଛି, ସୋଲର ଗ୍ରାଟିଚ୍ୟୁଡ ଆସୁଛି। ତେଣୁ ଆମକୁ ଗୋଟେ ଜିନିଷ ନେଇଯିବାକୁ ପଡିବ କଣ ନା ଯେପର୍ଯ୍ୟନ୍ତ ଆମେ ସୋଲ ଇଗୋ ଭିତରେ ରହିଥିବା ସେ ପର୍ଯ୍ୟନ୍ତ ଶାନ୍ତି ନଥିବ। ଯେତେବେଳେ ତାକୁ ଛାଡି ଆମେ ବାହାରକୁ ଆସିବା, ତାହା ହଉଛି କଥା। ତେଣୁ ଏନିୱେ ଶ୍ରୀ ଅରବିନ୍ଦ ମଧ୍ୟ କହୁଛନ୍ତି ଗୋଟିଏ ଜିନିଷ, ଯୋଉଠି ଇଗୋ ଯେମିତି ଗୋଟେ ଲିମିଟ ଭିତରେ ଅଛି, ସିଏ ମଧ୍ୟ ପେରିଶ କରିଯିବ ସେଇଭଳିଆ ଲିମିଟ ଭିତରେ। ପରଭର୍ସ ରିଫ୍ଲେକ୍ସନ, ଗୋଟେ ସମୟରେ ହେଲ୍ପର ଥିଲା, ଏବେ ଆସିକରି ବାର ହେଇକରି ଠିଆ ହେଇଛି। ମା ପୁନର୍ବାର ପାରାଗ୍ରାଫ ମଧ୍ୟରେ ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କଲେ, ଏକମାତ୍ର ଉପାୟ ହଉଛି କଣ ନା ନିଜେ ସେ ଅହଙ୍କାର ଭିତରୁ ବାହାରିବାକୁ ପଡିବ। ଯୋଉ କଲର୍ଡ ସ୍ପେକ୍ ପିନ୍ଧିଛନ୍ତି ତାକୁ ବାହାର କରିବାକୁ ପଡିବ, ଗୋଟା ମିରର ହେଇଯିବାକୁ ପଡିବ, ରିସେପ୍ଟିଭ, ଇମୋବାଇଲ, ସାଇଲେଣ୍ଟ, ଇକ୍ୱାନିମିନିଟି, ଏଇଭଳି ଜିନିଷ ରହିବ। ଶେଷ କଥା ହଉଛି କଣ, ଅହଙ୍କାରରୁ ବାହାରେ ନ ବାହାରେ ଗଲା ପର୍ଯ୍ୟନ୍ତ, ମନ୍ଦିର ଯେପର୍ଯ୍ୟନ୍ତ ଶୁଦ୍ଧ ନ ହେଇଛି ସେ ପର୍ଯ୍ୟନ୍ତ ଭଗବାନ ଆସିବେ ନାହିଁ। ଅତଏବ ଇଗୋକୁ ଛାଡ଼ିବାକୁ ପଡିବ, ଇଗୋ ଲେସନେସ୍ ହବା ପାଇଁ ପଡିବ। Thank you. Vande Mataram.